ଲେଖିଲେ ବୁଦ୍ଧି ଯାହାର ଉତ୍ତମ କାବ୍ୟ ଅଭିଧାନେ ଯେ ଆରେ ଏ ବୃଜିନ ନାଶ ଚରିତ, ବୃଜିନ ନାଶ ଚରିତ ଶୁଣ ସାବଧାନେ ଏବେ। ଆଉ ବେଶୀ କର ନା, ଗୋଟେ ଗୋଟେ କର, ଇଏକୁ ସମାପ୍ତ।
ହେ ନା, ଆଉ କଣ, ସେ ସିଷ୍ଟମ ଉଠିଗଲାଣି ଖାଲି।
ଗୋଟିଏ ଗୋଟିଏ କର।
ଉଠିଗଲାଣି।
ହଁ
ଭଞ୍ଜ କହିଲେ ବୁଦ୍ଧି ଯାହାର ଉତ୍ତମ କାବ୍ୟ ଅଭିଧାନ,
ହଁ,
ଅଭିଧାନେ
କାବ୍ୟ ଆଉ ଅଭିଧାନ କୋଷ ଗ୍ରନ୍ଥ, ଶବ୍ଦାର୍ଥ ଗ୍ରନ୍ଥ ଯିଏ ନ ଜାଣିଛି ସିଏ ବୁଝିପାରିବନି।
ଆଚ୍ଛା,
ନାଇଁ ନାଇଁ।
ନା ନା,
ଶବ୍ଦ ଅଭିଧାନରେ ବୁଦ୍ଧି ଯାହାର ଉତ୍ତମ ବୁଦ୍ଧି,
ହଁ ହଁ।
ହେ
ସେ ଶୁଣିବ,
ସେ ବୃଜିନ ନାଶ ଚରିତ, ବୃଜିନ କଳମସଙ୍ଗ ପାପମ, ପାପନାଶନ ଚରିତକୁ ସାବଧାନ ହେଇକି ଶୁଣ।
ବୁଝିନ,
ହୁସିଆର ହୁସିଆର ହୁସିଆର।
ଖାଲି ଶୁଣିଲେ ହବନି, ହୁସିଆର ହୁଅ।
ସାବଧାନ ସହିତ ଶୁଣିବ।
ଶୁଣିଲେ ଲାଭ କଣ
ଇଏ ଟୋକା ଗୁଡ଼ା ଆଜିକାଲି କ'ଣ କହିଲେଣି ଘରେ,
ଆଜ୍ଞା?
କ'ଣ
ଏଟା ଭଞ୍ଜକୁ ଆଉ ପଢୁଛି କିଏ?
ହେ ହଁ,
ଭଞ୍ଜ ସାହିତ୍ୟ ଦରକାର ନାହିଁ।
ହେ ଉପେନ୍ଦ୍ର, ତୁମେ ମୋର ବଡ଼ ଆତଙ୍କ, ତମକୁ ପଢିଲେ ଖାଲି ଲାଗୁଛି କଷିଲା ପରି ଅଙ୍କ, ତୁମ କବିତାରେ କିଛି ନାହିଁ, ଅଛି ଖାଲି ନାରୀ,
ହଁ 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 ହଁ, ନାହିଁ ନାରୀ।
ନାରୀ ନାରୀ,
ତମକୁ ପଢୁଥିଲେ ଖୋଲୁଥିଲି ଖାଲି ନାରୀ। ଆଧୁନିକ କବିତା ଲେଖା ହେଇଛି।
ହଁ
ଭଞ୍ଜ ସେଥିପାଇଁ
ହଁ ହଁ।
ହଁ,
ଗୋଟେ ତାଙ୍କ ଅଭିଧାନ ଲେଖିଦେଇଛନ୍ତି।
ହେ ଶୁଣୁ, ତାଙ୍କ ବ୍ରେନ୍
ଆଜ୍ଞା।
ମୋ ଶବ୍ଦର ଅର୍ଥ ଆଉ କୋଉଠି ପା ନ ପା ମୋଠି ପାଇବ।
ଖଟେଇଛି। ହଁ ହଁ, ପାଇବେନି।
ଡିକ୍ସନାରୀରେ ପାରିବନି, ଡିକ୍ସନାରୀରେ ପାଇବନି।
ଆଉ ଭାଇ ସେ ବହିଟା ନାଁ କ'ଣ କହିଲେ?
ହଁ, ହେ ବାସ୍, କହିବା ଛୁଆ
ଗୀତା ଅଭିଧାନ। ଭାଇ ଭୁଲି ଯାଇଥିଲି, ଭାଇ କହିଦେଲା ଗୀତା ଅଭିଧାନ।
ଗୀତା ଅଭିଧାନ କହିବା ଛୁଆ,
କହିବେ। ହଁ,
ସେ ଆଜିକାଲି ପିଲାଙ୍କ ପାଠପଢ଼ା ଆଉ କହିଲେ ଭଲ, ନ କହିଲେ ଆହୁରି ଭଲ।
ଭଲ। ହଁ, କଲ ତ ବାଜୁଛି, ଆଉ କଲ ହଉଛି
ଇଏ ଜ୍ଞାନ ଆଉ ସେ ଜ୍ଞାନ।
ହଁ ବା, BA MA ପିଲା ଦରଖାସ୍ତ ଲେଖି ପାରୁନାହାନ୍ତି।
ନା?
ନା ସାର୍, କଲ୍ ହେଉଛି, କଲ୍ ଚାଲିଛି
କଲ ଭଲ କଲ,
ବାପା କହୁଛି ପୁଅରେ ପଢ଼, ବାପା କହୁଛି ପୁଅକୁ ପଢ଼, ପୁଅ କହୁଛି କାହିଁକି ପଢ଼ିକି କିଏ କ'ଣ ହେଇଛି କି?
ବଡ଼ ପଢ଼, କାହିଁକି ପଢ଼ିବି?
ବାସ୍।
ବାସ୍,
ଏ ସାରଳା ତ ଶିକ୍ଷିତ ଜଗା ତ ପାଗଳରେ ଜଗା ତ
ପାଗଳ
ଉପେନ୍ଦ୍ର ଲେଖାରେ ତ ଭୁଲ ମାଳ ମାଳ,
ଉପେନ୍ଦ୍ର ଲେଖାଏ ତ ଭୁଲ
ଅଭିମନ୍ୟୁ ଲେଖାରେ ତ ସାର ନାହିଁ କି,
ଥିରେ ସାର ନାହିଁ କିଛି,
ରାଧାକୃଷ୍ଣ ପ୍ରେମେ ସେଟା ପାଗଳ ହୋଇ,
ହୋଇଛି ପାଗଳ ହୋଇଛି, ଏବେ ପାଗଳ ହୋଇଛି।
ରାଧା
ତା ଲେଖାରେ ସବୁ କବି ଗୁଡ଼ାକ ମୂର୍ଖ।
ସବୁ ମୂର୍ଖ।
ମୂର୍ଖ, ସବୁ ମୂର୍ଖ।
ଉପେନ୍ଦ୍ର ଲେଖାରେ ଭୁଲ ମାଳ ମାଳ। ଇଏ ବିଲୁଆ ଯେତେବେଳେ ଅଙ୍ଗୁରୁ ଖାଇ ନ ପାରିବ କ'ଣ କରିବ?
ହଁ, ସେ କହିବେ କଷା ନହେଲେ ପିତା।
ହଁ, କଷା କଷା ଏଇଆ କହିବ, ଖାଇ ନ ପାରିଲେ
ଖଟା କହିବ ନା। ଆଉ ଦୀନକୃଷ୍ଣ ଅଭିମନ୍ୟୁ ଲେଖାରେ କିଛି ସାର ନାହିଁ।
ନାଇଁ।
ନା, କିଛି ନାହିଁ।
ଅବଶ୍ୟ ଠିକ କହିଛି ସିଏ,
ଆଜ୍ଞା।
ହଁ
ସାରଳା ଅଶିକ୍ଷିତ, ନା ତାଙ୍କର ସିଦ୍ଧେଶ୍ୱର ପରିଡ଼ା,
ହୁଁ
ହଁ
ଜଣେ କୃଷିକାରୀ ଗୃହସ୍ଥ,
ଆଜ୍ଞା,
ହଁ,
ସେ ହଳ କରନ୍ତି, ଚାଷ କରନ୍ତି।
ବେଶ, ଚାଷ ହେଲା ତାଙ୍କ ଜୀବିକା।
ବାସ୍,
ସାରଳା ଦେବୀଙ୍କ କୃପାରୁ ହେଲା।
ହୁଁ,
କଥାଟାକୁ ଭୁଲ ଆମେ କେମିତି କହିବା ଆଜ୍ଞା? ଏଇଟା ଇତିହାସ କହୁଛି ଆମର।
ନା,
ସ୍କଟଲ୍ୟାଣ୍ଡର ଜଣେ କବି ଥିଲେ ରବର୍ଟ ବର୍ନେସ୍,
ହଁ, ଫର୍ନେସ୍,
ଫର୍ନେସ୍ ନା ବର୍ନେସ୍? ବର୍ନେସ୍, ବର୍ନେସ୍।
ରବର୍ଟ ବର୍ନେସ୍, ସିଏ ଥିଲେ କୃଷିକାରୀ ଗୃହସ୍ଥ।
ରବର୍ଟ ବର୍ନେସ୍,
ହେଇ,
ହେ
ହଳ କରୁ କରୁ ତାଙ୍କ ହୃଦୟରେ କବିତାର ସ୍ଫୁରଣ ହେଲା।
ହଁ ହେ
ଲେଖିଲେ ଗୀତ
ଆହା,
ହଁ,
ହେଲା କବି ନା।
ଆଜ୍ଞା।
ହୁଁ,
ହେଲା,
ଆଜ୍ଞା ୱାର୍ଡସୱାର୍ଥ ସେଇଆକୁ କହିଲେନି କି poetry is the spontaneous overflow of powerful feelings.
ହଁ ହଁ, A
ଭାବାବେଗର ସ୍ୱତଃସ୍ଫୂର୍ତ୍ତ ଉଚ୍ଛ୍ୱାସ।
ହଁ ହଁ।
ଲେଖି ଲେଖି କେହି କବି ହୁଏ ନା,
ଆଉ
ହଁ
ଲେଖିବାକୁ ମନ କଲେ କବି ହୁଏ ନା,
ଆଉ।
ହଁ,
କବିତା ଆପେ ଆପେ ଝରି ଆସେ ମାର ଦୟା।
ବାସ୍,
ଆଏ ମାର ଦୟା, ଆଉ କନକପୁରରେ ଝଙ୍କଡ଼ ମାର ଦୟା ହେଲା ନା।
ଆଉ
ସାରଳା ଲେଖିଲା ମହାଭାରତ,
ହଁ,
ହଁ,
ବ୍ୟାସ ଲେଖିଲେ ଲକ୍ଷେ ଶ୍ଲୋକ, ସାରଳା କଲେ 1,80,000 ପଦ।
ହଁ, ଏ
ଏ
କେତେ କେତେ ନୂଆ କଥା ସେଥିରେ ପୁରେଇ ଦେଲା ନା।
ଲକ୍ଷେ ଅଶୀ ଗାଡ଼ିଏ ଖଣ୍ଡେ ହବ,
ଆଉ ଇଏ ମହାଭାରତ କଥା ମୁଁ କାହିଁକି କହିଲି କି, ଏଇଟା ସବୁ ଗ୍ରନ୍ଥ ଥାଉ ଇଏ ବଡ଼।
ଗାଡ଼ି
କାଲି ଭାଇ କହୁଥିଲା ଯାହା ନାହିଁ ଭାରତେ, ତାହା ନାହିଁ ଭାରତେ।
ବଡ଼ ଗ୍ରନ୍ଥ ପରା। ହୁଁ, ଭରତ।
ରେ ମହତ୍ୱାତ ଭରବତ୍ୱାତ ମହାଭାରତ ମୁଚ୍ୟତେ।
ଏ
ନୈମିଷାରଣ୍ୟରେ ସବୁ ଋଷିମାନେ ଯେତେ ଥିଲା ଶାସ୍ତ୍ର ପୁରାଣ ସବୁ ଗୋଟେ ପାଖରେ ପକେଇଲେ, ଆଉ ଗୋଟେ ପାଖରେ ମହାଭାରତକୁ ରଖିଲେ।
ରଖିଲେ।
ମହାଭାରତ ତଳକୁ ଗଲା।
ବାସ୍।
ମହତ୍ୱାତ ଭରବତ୍ୱାତ ଶାଳା ଲେଖିଲେ ପଦ ଓଡ଼ିଆ କରିଦେଲେ।
ହଁ ହଁ।
ଯୁଗତେ ସେ ଯେଣୁ ହୋଇଲାତି ମହାଭାର ହେଲାତି ମହାଭାରତ ନାମ ଦେଲେ କଶ୍ୟପ ଅଙ୍ଗିରା। କଶ୍ୟପ ଅଙ୍ଗିରା ନାମ ଦେଲେ। ଇଏ ମହାଭାରତ ଯୁଗତେ ଯେଣୁ ହେଲା, ହେଲା ମହାଭାରତ ନାଇଁ।
ହୁଁ, ମହାଭାରତ।
ମହାଭାରତ ହେଲା।
ହଁ।
ହଁ ହଁ ବାବା, ତତେ ଯଦି ନ ଲାଗୁଛି ଭଲ ସାଲା ଖରାପ ଅମୁକି ଖରାପ,
ନା।
ହୁଁ,
ତୁ ଆଉ ଅନ୍ୟ ପାଠ ପଢୁନୁ, ବ୍ୟାକରଣ ପଢୁନୁ।
ପଢୁନୁ।
ମୁଁ ନିତ୍ୟାନନ୍ଦ ଭାଇ ପଢିଛି ବ୍ୟାକରଣ।
ହଁ। ବାସ୍।
ଯେ ପଢନ୍ତି ମୂର୍ଖ ମୋ ବିଚାରେ, ମୂର୍ଖ ମୋ
କେତେ ପାଠ ଅଛି ବିଚାରେ।
ଟକଟାକ ବକବାକ ହୁଅନ୍ତି ରାତି ଅଧଟାରେ।
ରାତି ଅଧଟାରେ, ଏବେ ରାତି ଅଧଟାରେ।
ପଣିତ ମାସେ ଦେଇଦେବେ, ଏଇ ଗମଠୁ ଆରମ୍ଭ କରିକି ଏଇ 20ଟା ଧାତୁ କାଲି ଘୋଷି ଆସିକି ଦବ, ଆଉ ନେବେନି।
ହଁ। ନା ନା, ନେବେନି।
ନାଇଁ ନାଇଁ,
ଯିଏ ପିଲା ପଢିଲା ସାର୍ କାଲି ନେବେ, ସେ ତାର ଘୋଷିଲା ନରଣ ରଣ ପିଆଜ ପକଡ଼ିବା ଇତ୍ୟାଦି ଇତ୍ୟାଦି ସବୁ ଯାଉଛି ନା।
ବାସ୍। ହଁ।
ସେଟା ମୂର୍ଖ, ଖାଲି ବେକାର ଦନ୍ତ କଟକଟା କି କର୍ତ୍ତବ୍ୟ, ଦାନ୍ତକୁ ଦାନ୍ତ ଘଷିକି କଟିବ, ମୂର୍ଖ।
ଏ ହୁଁ ହୁଁ।
କଣ ଦରକାର ଏତେ ପରିଶ୍ରମ କରିବୁ?
ଆମ
ସାହିତ୍ୟ କାହିଁକି ପଢିବା? ଏଗୁଡ଼ା ତ ସବୁ ପାଗଳ ହେଇଛନ୍ତି ପଢିକି।
ହଁ ହଁ
ବ୍ୟାକରଣ କାହିଁକି ପଢିବା?
ସାର୍, ଇଏ ଶବ୍ଦ ରୂପ ଜାଣି ସାର୍, ଶବ୍ଦ
ଆଉ ତମେ କଣ ପଢିବ?
ହଁ, ଘୋଷି ଦେଇଛି।
ରୂପ ଇଏ ପୁରା ଘୋଷି ଦେଇଛି।
କଣ ଘୋଷୁଛୁ କହ?
ବାଳକ ଶବ୍ଦ ପୁରା ଘୋଷି ଦେଇଛି।
ଆଉ ଯେ କହିବ ଯଦି କିଛି କହୁଛୁ, ସେ କହୁଥିଲା ଅଳ୍ପ କହ,
ବାଳକ ଶବ୍ଦ ସାର୍ ଘୋଷିଛି।
ସେଇ
ହଁ,
ଅଳ୍ପ କହ, କହିବୁ ନା
ନା, ସେ କୁହନ୍ତି ସାର୍, ସେ ଯୋଉ ଯାଇଥିଲେ ସେ ଯୋଉ ପାଠ କଥା, ସେ ପାଠ ଛାଡ଼ିକି ପାଠ ଛାଡ଼ିଦେଲି ଆଜ୍ଞା, ସେଇ ପାଠଟା ପଢ଼ିକିରି।
ତୁ ନା ପଢି।
ହଁ, ନିତ୍ୟାନନ୍ଦ ସାର୍ ପଢ଼ଉଥିଲେ, ସେ ଅକଥା ପାଠ ଏମିତି ପଢ଼େଇଲେ ସାର୍,
ନିତ୍ୟାନନ୍ଦ ସାର୍।
ହଁ
ମୁଁ ପାଠ ପଢ଼ା ଛାଡ଼ିଦେଲି ଆଉ।
ଶବ୍ଦ ରୂପ, ଶବ୍ଦ ରୂପ
ନା, ଇଏ ବୁଢ଼ା ପରା ଗାୟକ ରତ୍ନାକର କାହ୍ନୁପତ୍ରିକା ଉପରେ କୋଉ କୋଉ ପଣ୍ଡିତ ମାସେ କହନ୍ତି ଶଳା ମଳା ଏମିତି କହିଦେଇଛନ୍ତି।
ପଣ୍ଡିତ ସାର୍।
ଆଉ ସେ କହିବେ ପଣ୍ଡିତଙ୍କର ଯେଉଁଗୁଡ଼ାକ ଅସଭ୍ୟ ଶବ୍ଦ ସେଗୁଡ଼ା ସଭ୍ୟ।
ହଁ, ସେ
ତାକୁ ବୁଝିନୁ, ସେଇଆକୁ ଅସଭ୍ୟକୁ ସେ ସଭ୍ୟ କରିଦେବେ ତାଙ୍କର ବ୍ୟାକରଣ ସୂତ୍ର ବଳରେ।
ହଁ, ସେଇ କଥା। ହଁ, ସେ ହେଇଛି କ'ଣ କୁହ, ମୋ ଗାଁରେ ଗୋଟେ ଭାଉଜ ଲେଖା ହବ, ତା ଛେଳି ଆସିକି ମୋ ବାଇଗଣ ଗଛ ଖାଇଗଲା।
କଣ କଣ ଟିକେ କହ ଶୁଣିବା।
ଆଚ୍ଛା, ବାଇଗଣ ଗଛ ଖାଇଗଲା।
ଯଦି ମୋ ବାଇଗଣ ଗଛ,
ଭାଉଜ ଛେଳି
ଏଇ
ହଁ, ଭାଉଜର ମୋ ବାଇଗଣ ଗଛ ଯେତେବେଳେ ଖାଇଗଲା, ମୁଁ କ'ଣ କଲି ନା, ବାରମ୍ବାର ଆସି ତୋ ଛେଳି ମୋ ବାଇଗଣ ଗଛ ଖାଇଯାଉଛି, ମୁଁ ରାଗି କ'ଣ କଲି ନା, ଗୋଟେ ଫାପଡ଼ ଛାଟିଲି ଆଉ
ଖାଇଲା ତୋ ବାଇଗଣ ଖାଇଲା କଣ ହୁଁ ହୁଁ
ଏଇ
ସେ ଛେଳିରେ ଗୋଟେ ଗୋଡ଼ ଭାଙ୍ଗିଗଲା।
ଆହା, କଣ କଲୁରେ ଯିବ?
ଭାଙ୍ଗିଗଲା ହେଠୁ
ସେଇଠୁ ସେ ରାଗି ମୋ ଉପରୁ ଉଲ୍ଟି ରାଗିଲା, ହେଲେ ମୋ ଛେଳିକି ଭାଙ୍ଗିଛୁ, ମୁଁ ଥାନାରେ କେସ୍ କରିଦେବି,
ହୁଁ,
ଦେଇନି ତ
ପଞ୍ଚାୟତ ଡାକିବି।
ପଞ୍ଚାୟତ ରଖି ଦୁନିଆରେ ସେ କଥା କହିଲା।
ହବନି ନା।
ମୁଁ ରାଗି ସେଇ ଦି ଅକ୍ଷରିଆଟା କହିଦେଲି ଆଉ, ମୁଁ ତୁ ଯା, ମୋର ସେଇଟା କରିଦେବୁ ଯା।
କଣ କହିଲ? ହେ, ସେଇଟା କହୁନୁ।
ସେଇଟା କଣ? ଯା, ତୁ ମୋ ବାଳ କରିଦେବୁ ଯା।
ସେଇଟା ଶିଖେଇଦେଲେ ସାର୍, କହିଥିଲେ।
ଏଇଟା ସାର୍ କହିଥିଲେ ନା?
ସାର୍ ସେଇ ପାଠ ପଢ଼େଇଥିଲେ,
ସାରେ ସେ ପାଠ ପଢେଇ ନଥିଲେ।
ସେ ତ ଯାଇ କେସ୍ କରିକି ମୋତେ ତ ଜରିମାନା କରିଦେଲା।
ଏଇଟା ସାରେ ଶୁଦ୍ଧ ଭାଷାରେ ବାଳର ଅନ୍ୟ ଅର୍ଥ ଅଛି କହିଥିଲେ।
ଆଉ ସେ ଭାଉଜ କାହିଁ କେସ୍ କଲା ମୋ ନାଁରେ ମକଦ୍ଦମା କଲା,
ଭାଉଜ ତାର ଅନ୍ୟ ବୁଝିଲା, ମୁଁ କଣ କରିବି?
ଆଉ ସେ କଥା ଦାୟୀ ହବ କିଏ?
ଆଉ ତା ଛେଳି ଗୋଡ଼ ଭାଙ୍ଗିଛୁ କାହିଁ?
ଆରେ ଗହମ କାନନ ମନରେ ଘର ବରଷା କାଳ
ସକାଳ ହାୟରେ ଘର ବରଷା କାଳ,
ଗିରି ବାମ କରେ ଧରିବେ।
ଧରିବେ ନନ୍ଦ ଯଶୋଦା ବାଳ, ନନ୍ଦ ଯଶୋଦା ବାଳ,
ଏଠି କଣ ବାଳୁଟା ଖରାପ?
ସେଇ ତ କଥା, ମତେ ଭୟ ଲାଗୁଛି ଦି ଅକ୍ଷରଟା କଲା
ଆଉ ତୁ ସାରେ ନାହାନ୍ତି ବୋଲି ଏମିତି କହୁଛୁ, ଯଦି ଥାନ୍ତେ ନିତ୍ୟାନନ୍ଦ ସାରେ
ନନ୍ଦ ଯଶୋଦା ବାଳ।
ବଢ଼ା ଛାଡ଼ିଦେଲି।
ଏବେ ସିନା ବନ୍ଦ ହେଲେ, ସେ ବେତ ଥିବ ତାଙ୍କ ଘରେ ଖାଇବେ ତତେ। ବସ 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 ବସ। ସେ କଥା ହେଲା କଣ, ପଚରାଗଲା ତାକୁ, ତ ପାଠ ପଢିବୁନି, ବ୍ୟାକରଣ ପଢିବୁନି, ସାହିତ୍ୟ ପଢିବୁନି, କଣ ପଢିବୁ?
ହଁ, ହଉ।
ଗାଁ ଲୋକ ପଚାରିଲେ। ବୁଢ଼ା କାଳେ କଲି ମୁହିଁ ମାଇନର ପାସ୍, ଦେଶବାସୀ ମତେ ସବୁ କହିଲେ ସାବାସ।
ଇରେ ମାଇ, ଦେଶବାସୀ କହିଲେ ମତେ କହିଲେ ସାବା,
ବାପ କହିଲେ ରେ ପୁଅ ପଢ ଉପରକୁ, ମୁଁ କହିଲି କିମ୍ପା ବାପା ପୋଷିବା ପରକୁ।
ରେ ପଢ
ଏ
ପୋଷିବା ପରକୁ, ଏବେ ପୋଷିବା ପର।
ବ୍ୟାକରଣ ଯେ ପଢନ୍ତି ମୂର୍ଖ ମୋ ମତରେ, ଟକଟାକ ବକବାକ ହୁଅନ୍ତି ରାତି ଅଧଟାରେ।
ଆହା, ରାତି ଅଧଟାରେ, ଏବେ ରାତି ଅଧଟାରେ।
କାଟିଗଲା। ବ୍ୟାକରଣ ପଢିବା ଦରକାର ନାହିଁ, ସାହିତ୍ୟ ପଢିବା ଦରକାର ନାହିଁ।
ହଁ,
ନା।
ହଁ, ମୁଁ ମାଇନର ପାସ୍ କରିକି ଏଗୁଡ଼ା ସବୁ ପାଗଳ।
ହୁଁ।
ବାପା କହିଲେ ଏଇ ଘର ଭିତରେ କହ। କି ଘରେ କାହିଁ କହିବି?
କାହିଁକି
କାହିଁ କହିବି କି?
କାହିଁ କହିଲି
ରେ ମୁଁ ପାଠ ପଢିବି?
ଦେଶବାସୀ ମାନେ ପଛେ କହୁଥାନ୍ତୁ ଛିଛି, ଡରେ ନାହିଁ କାହାକୁ ମୋ ପିଣ୍ଡାରେ କହୁଛି।
କହୁ।
ଆହା, ପିଣ୍ଡାରୁ କହୁଛି, ଏବେ ପିଣ୍ଡାରୁ କହୁଛି, ପିଣ୍ଡାରୁ।
ମୁଁ ଆମ ପିଲାର କହୁଛି।
ହଁ, ମୁଁ କାହା ଘରକୁ ଯାଇ କହୁଛି ବା?
ହଁ,
ଆମ ଡରିବାର କଣ ଅଛି କି?
ହଁ, ମୋ ଜାଗାରେ ମୁଁ କହୁଛି ନା ଆଉ।
ଏମିତି ଚାଲିଛି ପାଠ। ତ ଭଞ୍ଜେ କହିଲେ ଦୀପଦ ରାମାୟଣ କଥା କହିବା।
ହୁଁ, ହଁ ହଁ,
ଆଚ୍ଛା।
ଆରେ ଏ ଗନ୍ଧ ନଦୀ ତଟେ ଶିବାଳୟେ ବସି ତପସ୍ୱୀ କେ ଡାକେ ରହ ରହ।
ତପସ୍ୱୀ କେ ଡାକେ ରହ ରହ।
ତପସ୍ୱୀ ଶିବ ଶିବ କହି ପ୍ରଣାମ ନ କଲେ ସର୍ବକାର୍ଯ୍ୟେ ହେବ ପରାଜୟ ଶୁଣି ଆଞ୍ଜନେୟ ପୁଛିଲା ସବିନୟ ଶୁଣି ଆଞ୍ଜନେୟ।
ଶିବ ଆଞ୍ଜନେୟ।
ଗୋଟା ଗନ୍ଧ ନଦୀ ଥିଲା,
ହଁ,
ଆଜ୍ଞା।
ନଈଟା ନା ଗନ୍ଧ।
ଗନ୍ଧ।
ଗନ୍ଧ ନଈ ଆଜ୍ଞା, ଗନ୍ଧ ମାନେ ସବୁବେଳେ ଦୁର୍ଗନ୍ଧ ହଉଥିବ ସେ ନଦୀରେ।
ତୁ କଣ ଭାବୁଛୁ?
ସେ ଦୁର୍ଗନ୍ଧ।
ଏଇଟା ତ ପାଠ, ଏଇଟା ତ ପାଠ।
ମୋ ବ୍ରେନ ଦେଖୁନ।
ହଁ, ଜ୍ଞାନ ଜ୍ଞାନ।
ସେ ନଦୀର ନାଁ ଗନ୍ଧ ନଦୀ।
ହଁ,
ସେ କୂଳରେ ଗୋଟେ ଶିବାଳୟ, ଶିବ ମନ୍ଦିର,
ଆଚ୍ଛା,
ହଁ, ବାବାଜୀ
ସେଠି ବସି ବାବାଜୀ।
ବାବାଜୀ ବସିଛି।
କାପାଳିକ ବସିଛି।
ବାବାଜୀ ବୁଝୁଛୁ, ଦାଢି ଥୋଡ଼ି ଜଟା ସବୁ ଅଛି ନା?
ହଁ ବାବା, ଓହୋ,
ବାବା ବାବା
ହଁ, ଦେଖିଲା ଆକାଶରେ ଗୋଟେ କିଏ ଯାଉଛି
ଓହୋ,
ଯାଉଛି।
ଉଡ଼ି ଉଡ଼ିକା।
ହଁ,
ହଁ ହଁ।
ସାଏଁ ସାଏଁ ଶବ୍ଦରେ ଗଛପତ୍ର ସବୁ ଥରଥର।
ହେ
କିଏ ଯାଉଛି?
କିଏ ସେ?
କିଏ ଯାଉଛ?
କିଏ ସେ?
ହର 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 ହର।
ରହିଯା।
ଏଠି ଆସି ଶିବ ଶିବ କହି ପ୍ରଣାମ ଯଦି ନ କରିବୁ, ସବୁ କାର୍ଯ୍ୟରେ ତୋର ପରାଜୟ।
ତାହେଲେ ବିଘ୍ନ ଘଟିବ, ବିଘ୍ନ ସଫଳ ହେବନି ତ କାର୍ଯ୍ୟ।
କିଏ ସେ ଯାଉଛି?
ହଁ, ସେ କଥା ପଛରେ ବୁଝିବା।
ହଁ,
ଆଜ୍ଞା।
ଶିବ ମନ୍ଦିରକୁ, ଶିବ ପ୍ରାସାଦକୁ, ଶିବ ପାଦୁକା ନଳାକୁ ପ୍ରଦକ୍ଷିଣ କରନ୍ତୁ ନାହିଁ।
ହୁଁ, ହେ,
ନା ନା, ଅର୍ଦ୍ଧ ପ୍ରଦକ୍ଷିଣ।
କାହିଁକି?
ଶିବେ ଚାର୍ଧ ପ୍ରଦକ୍ଷିଣମ, କାହାର 3, କାହାର 7, 21 ପ୍ରଦକ୍ଷିଣ ମତଲବ ଶିବଙ୍କର ଅଧା ପ୍ରଦକ୍ଷିଣ।
ହଁ ହଁ,
ଅଧା ଅଧା
ସେ ପାଦୁକା
ଓହୋ,
ପାଦୁକା କୁଣ୍ଡ।
ନଳାକୁ ଡେଇବନି। ଆଉ ଏମିତି କରିଥିଲା ନା ଗନ୍ଧର୍ବ ରାଜା ପୁଷ୍ପଦନ୍ତ, ଶିବଙ୍କ ପ୍ରାସାଦକୁ ଡେଇକି ଚାଲି ଯାଇଥିଲା ବୋଲି ଅଭିଶପ୍ତ ହେଲା।
ନା। ହଁ। ଏ ହଁ।
ଶେଷକୁ ଲେଖିଲା ମହିମ୍ନ ସ୍ତବ।
ହଁ
ମହିମ୍ନ ଠାରୁ ଆଉ କଣ ବଡ଼ ସ୍ତବ ଅଛି କି?
ନା ନା।
ଲେଖିକି ମୁକ୍ତ ହେଲା।
ହଁ ହଁ।
ଇଏ ଜାଣିଥିଲା।
ହଁ,
କି ସେ?
ଓହ୍ଲେଇଲା, ବାବାଜୀ ବସିଛି,
ହଁ।
ବସିଛି।
ଜୁହାର ହେଲା।
ହଁ, ଜୁହାର, ହଁ, ଜୁହାର ବାବା, ଜୁହାର ଜୁହାର
ହଁ ହଁ, ଜୁହାର ବାବା।
ଏତେ ଦିନ ପରେ। ହଁ ହଁ ବାବା,
ଜୁହାର
କଣ
ବହୁତ ଭାଗ୍ୟ।
ବାବା, ଜୁହାର ବାବା। କି ଭାଗ୍ୟ!
କଣ କଣ କହିଲେ? ମୁଁ ଗୋଟେ କାମରେ ଯାଉଛି, କଣ କହିଲେ?
ହଁ, କଣ କୁହନ୍ତୁ ଆଜ୍ଞା?
ଶିବ ଶିବ କହିକି ପ୍ରଣାମ କରିବୁ, ଓଁ
ହଁ, ଶିବ
ପ୍ରଣାମ କରିବାକୁ ପଡ଼ିବ।
ନମ ଶିବାୟ।
ଶିବ।
ହଁ, ଇଏ କହିଦଉଛି
ହଁ,
ଓಂ ନମଃ ଶିବାୟ।
କହିଦଉଛି। ଆରେ ଖାଲି ସେମିତି ହବନି।
ଆଉ
କେତେ ଆଡ଼େ ବୁଲିକି ଆଇଲି, ତୋ ଗୋଡ଼ ହାତ ସବୁ ଅପରିଷ୍କାର ହେଇଥିବ, ଆଗରେ ପୋଖରୀଟା ଅଛି,
ହଁ ହଁ,
ଆଗରେ ସ୍ନାନ କର।
ଯା ସେଇଠି ଗାଧେଇକି ଆସିବୁ,
ହଉ,
ହୁଁ
ତେବେ ଜୁହାର ହବୁ କି?
ଆଗରେ ପୋଖରୀ ଅଛି।
ଦେଖୁନୁ, ଏଇଟା ଆଗକୁ ଯା, ଦେଖ, ପୋଖରୀ ଦେଖା ହଉଛି।
ହେ ଏ ହେ, ଯାଉଛି। ହଁ, ଚାଲିଲା।
କେମିତି ଦେଖାହଉଛି?
ହଁ ହଁ,
କେମିତି?
ତମକୁ ଦିଶିବନି।
ନା,
ଦେଖିଲେ କାଳିଦାସ କାବ୍ୟ ହେଲା ନଳୋଦୟ।
ହଉ,
ଯମକ କେମିତିଆ ଯମକ?
ହେ, ଯମକ। ହଁ, ସର୍ବଯମକ।
ସର୍ବଯମକ। ଯମକ କେତେ ପ୍ରକାର?
କେତେ ପ୍ରକାର ଯମକ?
ଆସିବା କହିଲା, ଆଉ
ଏଇ ମାମୁଁ କହୁନ।
ଆପଣ ବେଶୀ ପଇସା ନେଉଛନ୍ତି।
ବୁଝି ଯାହାର ଉତ୍ତମ କାବ୍ୟ ଅଭିଧାନ ସେ ବୁଝିବ।
ହଁ ହଁ,
ଆରେ ଆଦ୍ୟ ଯମକ, ଦୁଇ ଧାଡ଼ିର ଆଦ୍ୟରେ ଗୋଟେ ଶବ୍ଦ ଥିଲେ ଆଦ୍ୟ ଯମକ,
ଯମକ।
ଆଦ୍ୟ ଯମକ।
ହଁ ହଁ
ପ୍ରାନ୍ତରେ ଥିଲେ ପ୍ରାନ୍ତ ଯମକ, ଆଦ୍ୟ ପ୍ରାନ୍ତ ଦି ଆଡ଼େ ଥିଲେ ଆଦ୍ୟ ପ୍ରାନ୍ତ ଯମକ, ମଝିରେ ଥିଲେ ମଧ୍ୟ ଯମକ, ଦିଥର ଥିଲେ ଯୋଡ଼ି ଯମକ, ତିନି ଥର ଥିଲେ ମାଳ ଯମକ,
ଯମକ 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 ଯୋଡ଼ି ଯମକ ମାଳ ଯମକ
ହଁ,
ଦୁଇ ଧାଡ଼ି ସମାନ ହେଲେ ସର୍ବଯମକ ବା ମହାଯମକ।
ଯମକ।
ଏଇଟା ଯମକ ଆସିଲା।
ଯମକ ଯମକ।
ହଁ, ଗୋଟେ ଯମକ ଆସୁଛି,
ହୁଁ।
କାଳିଦାସ ଲେଖୁଛନ୍ତି ନଳୋଦୟ।
ପୋଖରୀ ଯମକ।
କି ଯମକ?
ସରସୀ ସାରସ ଚକ୍ରେ ସୁଶୋଭିତା,
ସରସୀ ସାରସ ଚକ୍ରେ ସୁଶୋଭିତା, ଚକ୍ରେ ସୁଶୋଭିତା, ସରସୀ ସାରସ ଚକ୍ରେ ସୁଶୋଭିତା,
ସରସୀ ସାରସ ଚକ୍ରେ ସୁଶୋଭିତା, ସରସୀ ସାରସ ଚକ୍ରେ ସୁଶୋଭିତା,
ସରସୀ ସାରସ ଚକ୍ରେ ସୁଶୋଭିତା,
ସରସୀ ସାରସ ଚକ୍ରେ ସୁଶୋଭିତା।
ସରସୀ ସାରସ ଚକ୍ରେ ସୁଶୋଭିତା।
ଏ କଣ ଉଚ୍ଚ
ଘୋଷିବା କଣ କହୁ
ଖାଲି ସେ ପଛରେ ସେ ତ
ସାର୍, ଆଗରେ ଯାହା ପଛରେ ସେଇଆ।
ଆଜ୍ଞା? ସବୁ କହିଲି ତତେ,
ଗୋଟିଏ କଥା,
ଏରା ଆମକୁ ସୁବିଧାରେ।
ସର୍ବଯମକ ହେଲା।
ଆମକୁ ତ ଭାରି ସୁବିଧା ହଉଛି।
ତତେ ସବୁ ଗାୟକମାନଙ୍କୁ ଘୋଷିବାକୁ ସହଜ, ଗୋଟିଏ ଧାଡ଼ି ତ ଘୋଷିଦେବେ।
ସରସୀ ସାରସ
ଆଉ ସରସୀ ସାରସ ଚକ୍ରେ ସୁଶୋଭିତା,
ବା
ଏ
କିନ୍ତୁ ଅର୍ଥ ଗୁଡ଼ାକ ଅଲଗା ଅଲଗା।
ଅଲଗା
ମାମୁଁ କହିପାରିବ?
ଠିଆ ହଉନୁ, ଯଦି ନ କହିବୁ ଶୁଣିବୁ, କହୁନୁ ଉଠିକି।
ସରସୀ ସାର। ହଉ ହଉ, କୁହନ୍ତୁ କୁହନ୍ତୁ, ଶୁଣିବା।
ସରସୀ ସା ରସ ଚକ୍ରେ ସୁଶୋଭିତା।
ସବିତା, ମୁଁ ତ ବୁଝିପାରୁନି, ଏ ବୁଝିବ କଣ?
ସରସୀ ମାନେ
ସରସୀ ମାନେ ପୋଖରୀ,
ପୋଖରୀ।
ପୋଖରୀ, ସା ସରସୀ ଏଟା ସ୍ତ୍ରୀଲିଙ୍ଗ,
ପୋଖରୀ।
ଏଇ
ହଁ, ହୁଁ,
ସେଇ ପୋଖରୀ।
ଆଜ୍ଞା
ରସ ଚକ୍ରେ ସୁଶୋଭିତା, ରସ କଣ?
ସବିତା। କଣ ରସ? ଆସ୍କା ଫୁଟି ଆଉ ଖଜୁରୀ ରସ, ଆଉ କଣ?
ରେ, ସେ ଗୋଟେ ରସ, ସେ ଗୋଟେ ରସ, ଆଉ କଣ ଅଛି?
ଆରେ ହତଭାଗାଟାରେ ତୁ ଯଦି କାଲି ଥାଆନ୍ତୁ, ମୋ ପିଉସା ନିରାକାର ପଣ୍ଡା ଦେଖିଥାନ୍ତୁ କେତେ ରସ ଏଇଠି ବାହାରିଥାନ୍ତା।
ହଉ ହଉ, ସତ କଥା ପରା। ସେ ରସ,
ସବୁ ଭାଇକି ପାଖରେ ସବୁ ଓଜାଡ଼ି ଦେଲା, ଆମେ ସବୁ ପିଇକିରି ମୁଗ୍ଧ ହେଇଗଲୁ।
ସେଇ ରସର ଦରକାର ବଟେ।
ଆରେ ଶୁଣ, ରସୋ ହର୍ଷେ ରସୋ ଜଳେ ରସ ଶୃଙ୍ଗାର ପୂର୍ବକେ।
ହଉ, କୁହନ୍ତୁ। ଏ ହେ,
ରସ କହିଲେ ଆନନ୍ଦ।
ଓହୋ।
ରସ କହିଲେ ଜଳ, ରସ ଶୃଙ୍ଗାର ଆଦି ନବରସ।
ଜଳ। ନବରସ।
ନବରସ।
ଇଏ ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଆଉ ଏସବୁ ନାହିଁ କି?
ରସ ରସ ରସ।
ଆଚ୍ଛା ଆଚ୍ଛା,
ହଁ, ନବରସ।
ଶାନ୍ତ ବତ୍ସଳ,
ହଁ
ହଁ।
ଠିକ ଅଛି।
ଠିକ ଅଛି।
10, 8, 9 ହେଇକି ବତ୍ସଳ ଦଶମ ରସ,
ବା, ଦଶମ
ଆଚ୍ଛା, 10
ଠିକ ଅଛି।
ରସ।
ରସ ହେଲା ଏଠି ଜଳ,
ବଢୁଛି ରେ, ରସ ବଢୁଛି ବେ।
ଜଳ।
ଚକ୍ରମାନେ ଭଉଁରୀ, ଜଳ ଭଉଁରୀରେ ସୁଶୋଭିତା ସା ସରସୀ, ମାନେ ଖୁବ ଗଭୀର ପୁଷ୍କରିଣୀ, ତା ଭିତରେ ବଡ଼ ବଡ଼ ମାଛ ମଗର ପର୍ଯ୍ୟନ୍ତ ରହିଛନ୍ତି।
ଏହେ। ସରସୀ। ଆଉ ଗୋଟେ। ହେ।
ତେଣୁ ସେ ଯେତେବେଳେ ତା ଭିତରେ ବିଚରଣ କରୁଛନ୍ତି,
ହଁ ହଁ,
ହଁ, ହେଇ।
ଉପରକୁ ସବୁ ଭଉଁରୀ ଉଠୁଛି।
ଭଉଁରୀ ଉଠୁଛି। ହଉ, ସେ ଗୋଟେ ଅର୍ଥ ଗଲା।
ଗୋଟାଏ ଅର୍ଥ ଗଲା।
ପୁଣି
ସରସୀ ସାରସ ଚକ୍ରେ ସୁଶୋଭିତା, ସରସୀ ସାରସ ଚକ୍ରେ, ଚକ୍ର ମାନେ ସମୂହ, ସାରସ ମାନେ ପଦ୍ମ, ପଦ୍ମ ସମୂହରେ ସୁଶୋଭିତା।
ସବିତା। ହଁ ହଁ ହଁ, ପଦ୍ମ। ସୁଶୋଭିତା।
ଆଉ ଆସ,
ମାମୁଁ ଶୁଣୁ।
ହଁ,
ସରସୀ ସାରସ ଚକ୍ରେ ସୁଶୋଭିତା, ସାରସ ମାନେ ହଂସ,
ସବିତା। ସେ ଗୋଟେ ହଂସ।
ହଂସ।
ଚକ୍ର ମାନେ ସମୂହ, ହଂସ ମାନେ ଅଛନ୍ତି।
ସମୂହ। ବୁଝିପାରୁଛୁ?
ସରସୀ ସାରସ ଚକ୍ରେ ସୁଶୋଭିତା,
ସୁଶୋଭିତ।
ବାସ୍।
ଚକ୍ରବାକ, ଚକ୍ରବାକ, ଚକ୍ର ଆସିଲା ଇଏ ଏବଂ ଇଏ ହଂସ, ହଂସରାଳି, ଇଏ ମାନେ ମଧ୍ୟ ହଂସରାଳି ଗୋଟେ ଅଲଗା ଅଛି, ସେଟା ପାତି ହଂସ ଗିଜ୍ ତାକୁ କହୁଛନ୍ତି, ଆଉ ଗୋଟେ ରାଜହଂସ, ଏଥିରେ ସୁଶୋଭିତା।
ହଁ, ହେଇ। ସେ ହଂସରାଳି। ହଁ, ରାଜହଂସ। ହଁ।
ଭଞ୍ଜ ଚାହିଁଲେ, କହିଲେ ଇଏ କାଳିଦାସ କ'ଣ ଏମିତି ଲେଖିଦେଲେ, ଆମକୁ କ'ଣ ଲେଖି ଆସିଲାନି?
ହୁଁ। ଏଇ
ପୋଖରୀ ବନାନ।
ହାୟ ରେ ଦୁଃଖ, ଭଞ୍ଜ ଯଦି ଓଡ଼ିଶାରେ ଜନ୍ମ ନ ହେଇଥାନ୍ତେ
ଏଇ ଦେଖ। ହଁ
ସେ କ'ଣ କୋଉଠି କ'ଣ ହୁଅନ୍ତେନି। ତଥାପି ହେଇଛି ହେଇଛି, ମୋ ପୁଅକୁ ଦେଇଛି।
ହଁ ହଁ,
50 ବର୍ଷ ତଳୁ ଲାବଣ୍ୟବତୀ ସଂସ୍କୃତରେ ହେଇସାରିଛି।
ଏଇ
ଓଡ଼ିଶାର ପଣ୍ଡିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଲାବଣ୍ୟବତୀ କାବ୍ୟଟାକୁ ସଂସ୍କୃତ କରିଦେଇଛନ୍ତି 50 ବର୍ଷ ତଳୁ।
ବାସ୍।
ହଁ ହଁ।
ଆପଣ ଶୁଣିଥିବେ ସେଗୁଡ଼ା ସବୁ ସୁନ୍ଦର। ଆମେ ଯାହାକୁ ସବୁବେଳେ ଉଦାହରଣ ଦେଉଛୁ, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ସେ ଲେଖିଛି ଦୁଷ୍ଟ୍ୱା କାଳି ଘନାଳି ବକ ବୟାନ।
ସ୍ମରେ। ହଁ ହଁ, ଆଉ ତ ଶିଖିବନି କେମିତି ହବ?
ପଢ଼ିଲେ ସିନା ହବ। ହଁ, ଯିଏ କିଏ ମୁଁ ଶିଖିବି?
ନା, ମୁଁ କୁହନ୍ତି କଣ?
ଦେଖୁ କୋଉ କୋଉ କହିଦେଉଛୁ କ'ଣ ଆଉ ମୁଁ ତ ଯେତିକି ଶିଖିଛି ସେତିକି ବିକିବାକୁ ମୁଁ ଆଉ ଦୋକାନକୁ କେହି ଆସୁନାହାନ୍ତି।
ହଁ, ଆଚ୍ଛା।
ଆଉ
ହୁଁ, ଏ କାହାକୁ?
କମେଣ୍ଟ ମାରୁଛି ନା।
ଏ
ଭଞ୍ଜ କହିଲେ ସେଇ ସର୍ବଦମ।
ହଉ, ଆଉ
କ'ଣ କହିଲେ? ଅହିମ କର ତାପ ନାଶେ ଶୋଭା ସାରସ ଚକ୍ରେ,
ଚକ୍ରେ
ଅହିମ କର ତାପ ନାଶେ ଶୋଭା ସାରସ ଚକ୍ରେ।
ଶୋଭାସାରସ ଚକ୍ରେ, ଏବେ ଶୋଭାସାରସ ଚକ୍ରେ।
ୟାର ଆଗ ଧାଡ଼ି ଯା ପଛ ଧାଡ଼ି ସେଇଆ ନା?
ହଁ, ଆଗରେ ଲେଖିଲେ ଜାନତା, ପଛରେ ଦେଖିଲେ ନା, ଆଗରେ ଦେଖିଲେ ଜନତା, ପଛରେ ଦେଖିଲେ ସେମତା।
ହଁ, ସିଏ ସଂସ୍କୃତ କ'ଣ? ଆଚ୍ଛା ଆଚ୍ଛା, ହଉ, କିନ୍ତୁ ଅର୍ଥ ଅଛି ଅଲଗା ଅଲଗା।
ଆଚ୍ଛା, ସେଇଭଳିଆ ଲେଖା ଅଲଗା ଅଲଗା ତା ଜିନିଷ ଦେଖ।
ହଉ।
ସେ ଅହିମ ଶୁଣ ଶୁଣ କହିଦେ, ଶୀଘ୍ର ପଳେଇବା, ଯେତେ ଡେରି କରିବା। ଇଏ ଭାଇ ମୋତେ କହିଛି କାଲି 3ଟା କରେଇଛି ତ 3ଟା କରେଇବି ନୁହେଁ।
ହଁ, ବାସ୍, ଆମେ ରାତି ପାଇଦବା ଆଉ।
ଇଏ ରାଜାବାବୁ ବି କହିଛି, ଏଇ ଦେଖିବା ଯେ ମଝିରେ ମଝିରେ ଟିକେ ତ କଟ କଟ ହଉଛି।
ହଁ, ହଉ, କଟ କଟ କେତେ କଟ କଟ ହବ ହବ।
ହଁ,
ମୁଁ ପାଖରେ ଅଛି, ଆମ୍ବୁଲାନ୍ସ ଗାଡ଼ି ପୁରା ରେଡି କରି ସାରି ରହିଛି।
ଆଚ୍ଛା ଆଚ୍ଛା, ତତେ ବା କହିଥିଲି।
ଆମ୍ବୁଲାନ୍ସ
ହଁ, ତୁ ତ 108।
108 ଗାଡ଼ି ପ୍ରସ୍ତୁତ।
ଆରେ ହସୁଛି କିଏ ରେ?
ଇଏ କେହି ହସୁନି ରେ।
ହୁଁ।
ଏ କି ବୟସ୍କ ଗାୟକ ବାବା ତାଙ୍କ।
ତମେ ଚେକିଂ କରୁନ। ଛୁଆ ପରି ଆଉ ଥରେ ଜୁହାର ପଡ, ଆଉ ଥରେ ଜୁହାର।
ହଁ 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 ହଁ, ଏତେ ଜୁହାର ହନା, ଆଉ କାମ ଖାଇବା।
ନା, ମୁଁ ଭାରି ଭକ୍ତିବାଲା ଲୋକ ପରା।
ଆଇ ଶୁଣୁ ଶୁଣୁ, ଆମ ବିଷୟଟା ବହୁତ ରହିଲା, ବାପ ତୁ ଏମିତି କାହିଁ ହଉଛୁ?
ଆଚ୍ଛା, ପୋଖରୀ କଥା ପଡ଼ିଥିଲା।
ସେଇ ପଡ଼ିବା ଆଏ, ସେଇ ପଦଟା ମତେ ମନେ ପକେଇଦେବୁ, ମୋର ବିପଦ ହେଲାଣି।
ଆଚ୍ଛା, ହେ ମୋର କାମ ସେ।
ଅହି ମାନେ ସର୍ପ,
ହଁ ହଁ
ହଁ ହଁ,
ମକର ମାନେ କୁମ୍ଭୀର, ତାପ ନାଶେ, ତାପ ମାନେ କ୍ଲେଶ ଦୁଃଖ
କୁମ୍ଭୀର। ତାପ ନା ସେମାନେ ମାନେ ତାପ।
ହଁ।
ହଁ, ଗଲା ସେ ଅର୍ଥ।
ବିନାଶ କରୁଛି। ଅର୍ଥାତ୍ ଏତେ ପାଣି ଯେ
ହଁ ହଁ,
ହଁ,
ସେଠି ଅହି ସାପ ରହୁଛନ୍ତି, ଆନନ୍ଦରେ ବିଚରଣ କରୁଛନ୍ତି, ବିହାର
ଏ
ବେଶ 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 ବେଶ।
ସ୍ଥଳୀ ତାଙ୍କର।
ହଁ,
ବାସ୍।
ମକର ଆଦି ଜଳ ଜୀବମାନେ ରହୁଛନ୍ତି।
ହଁ ହଁ,
ରହୁଛନ୍ତି।
ଶୋଭା ସାରସ ଚକ୍ରେ, ପଦ୍ମ ସମୂହରେ ଶୋଭିତ ହେଇଛି।
ଏ ହେ, ଆହା, ପୁଣି ତଳ ଧାଟକୁ ଆସିଲା।
ତଳ ହରି ଚାଲିଆ। ଅହିମକର ତାପ ନାଶେ, ହିମକର ହେଲେ ଚନ୍ଦ୍ର, ହିମାଂଶୁ, ଯାହାର
ଏ ହେ, ହେ, ବୁଝିପାରୁଛୁ ନା?
ଚନ୍ଦ୍ର।
କିରଣ ହିମ ଥଣ୍ଡା, ସେ ହେଲେ ହିମକର ଚନ୍ଦ୍ର।
ହେ,
ଚନ୍ଦ୍ର।
ଚନ୍ଦ୍ର।
ଅହିମକର ହେଲେ ଆଉ ନା ବାଟ ବାଟ ଭଲ ଭଲ ନାଇଁ ନା?
ମନ୍ଦ। ହଁ ହଁ
ତ ଅହିମକର
ଅହିମକର।
ହଁ,
ସୂର୍ଯ୍ୟ।
ଚନ୍ଦ୍ରଙ୍କର ବିପରୀତ ହେଲେ ସୂର୍ଯ୍ୟ,
ସୂର୍ଯ୍ୟ।
ସୂର୍ଯ୍ୟ।
ତାଙ୍କ ତାପକୁ ନାଶେ।
ହେ ହେ,
ଏ କୋଉଠି ଥିଲା ଇଏ 10-20 ବର୍ଷ ହେଲା ବାହାରୁଛି ଗୋଟେ ଅଂଶୁଘାତ ଶବ୍ଦ, ଆଗରୁ ଥିଲା ନା?
ହଁ, ଗୋଟେ ଅଂଶୁଘାତରେ ବହୁତ ଲୋକ ମରୁଛନ୍ତି।
ହଁ, କାହିଁକି ହଉଛନ୍ତି?
ସେ କାହିଁକି ହଉଛି? ତାପ ବଢୁଛି।
ହଁ, ଓଜନ ସ୍ତରରେ ଗର୍ତ୍ତ ହେଇଗଲାଣି,
ତାପ ବଢୁଛି ରେ।
ହିରେ ହାଣି ପକେଇଲେ।
ଗଛକୁ ସବୁ ହାଣିଲ, ଆଉ ପ୍ରଦୂଷଣ ଯୁକ୍ତ ହେଇଗଲା ପୃଥିବୀ।
ପୃଥିବୀ।
ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି, ଅଲ୍ଟ୍ରା ଭାୟୋଲେଟ ରଶ୍ମି ଆସିଲା, ହେଣୁ ଆସିଲା ଅଂଶୁଘାତ ଶବ୍ଦ।
ହଁ, ଅଂଶୁଘାତ ହେଲା, ତାପ ବଢିଲା।
ତ ଅହିମକର ସୂର୍ଯ୍ୟ, ହେମକର ଚନ୍ଦ୍ର, ଅହିମକର ହେଲେ ସୂର୍ଯ୍ୟ।
ସୂର୍ଯ୍ୟ, ସୂର୍ଯ୍ୟ
ତାଙ୍କର ତାପକୁ, ସୂର୍ଯ୍ୟ ତାପ ଜନିତ କଷ୍ଟକୁ ନାଶ କରେ ଇଏ ଶୋଭା ସାରସ ଚକ୍ରେ।
କରେ। ଏ ହେ ର ହଉ।
ସେ ସାରସ ଚକ୍ର ହେଇଥିଲା ପଦ୍ମ ସମୂହ, ଏଠି ହେଲା ହଂସ ସମୂହ।
ହଁ ହଁ ହଁ।
ଏତେ ବଡ଼ କବି, କିନ୍ତୁ ସେ କହିଲେ ବୀରବର ପଦ ଉପେନ୍ଦ୍ର ଭଞ୍ଜ ନାମ, ବାର ବାର ସେବାରେ ମନାଇ ସୀତାରାମ, ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବୀରଚିଲି ରାମାୟଣ ଏମ ବଡ଼ ସିଦ୍ଧି।
ଏ ଧୀରେ ବାহ,
ଆରେ କବି ସମ୍ରାଟ ଉପାଧି ତାଙ୍କୁ ଦେଲା କିଏ?
କିଏ ସେ ଦେଲା ତାଙ୍କୁ?
ତୁ ଦେଇଛୁ, ସେ ଦେଇଛି,
ମୁଁ ଦେଇଛି।
ଆରେ
ଇଏ ଦେଇଛି, ଇଏ ଦେଇଛି, ଇଏ ସମସ୍ତେ ଦେଇଛନ୍ତି।
ହେଇ ହେ
ରସିକ ପାଠକ ମାନେ କବି ସମ୍ରାଟ ବନେଇ ଦେଲେ।
ହଁ ହଁ ହେ ହେ ହଁ, ରହ ଶୁଣୁ।
କହିଲେ ରାଗିବେ। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କୁ ଆମେ ଜାଣିଥିଲୁ, ବିଶ୍ୱନାଥ ପାଖକୁ ସେ ମଧ୍ୟ ଥିଲେ।
ହଁ ହଁ,
ଏବେ ଜିଲ୍ଲା ଜିଲ୍ଲାରେ ସମ୍ରାଟ, ଗାଁ ଗାଁରେ ସମ୍ରାଟ ହୋ।
ସାଧୁ ଜନ ଏ ଧରୁନ
ହଁ,
ଏ କିଏ କୁଆଡ଼େ ମାରିବ ଧରିବା ସେଆଡ଼କୁ ଯାହା ଆମର ଦରକାର।
ସେଟା ଆଉ ବସ ବସ, ହଁ ବସ।
ହଁ, ବସ ବସ ବସ।
ହଁ
ବସ, ପଇସା କୋଉଠି ହଉଛି?
ତ ଏ ପୋଖରୀକି ଦେଖିଲା ଯାଇ ଦେଖିକିରି ସିଏ ଯେତେବେଳେ ସ୍ନାନ କରିବାକୁ ବସିଛି, ହେଲେ କଣ ହେଲା?
ଆଜ୍ଞା। କଣ ହେଲା?
କିଏ ସେ ଲୋକ?
ହଁ,
ପୁଣି ଆଞ୍ଜନେୟ ଶୁଣି, ଆଞ୍ଜନେୟ, ଆଞ୍ଜନେୟ ଅଞ୍ଜନାସ ହନୁମାନ ଶୁଣିଲା, କାହିଁକି ସରୋବରେ ସ୍ନାନ କରନ୍ତେ କୁମ୍ଭୀର
ସରୋବରେ ସ୍ନାନ କରନ୍ତେ କୁମ୍ଭୀର
ଜାବରି ଧରିଲା ପଦ
ଶୁଣି ଆଞ୍ଜନେୟ।
ମତେ କରୁଥିଲେ ରାତି ପାଇଯିବ।
ଏ ଅଞ୍ଜନା।
ହଁ,
କଣ
ହଁ
ପୁଣି ଆଞ୍ଜନେୟ,
କଲା?
ହଁ,
ଆଞ୍ଜନେୟ।
ସରୋବରେ ପଶି ସ୍ନାନ କରନ୍ତେ ଭିତରେ ଗୋଟେ କୁମ୍ଭୀର ଥିଲା, ତାକୁ ଧରିଲା, ଜାବଡ଼ି ଧରିଲା ପଦଦ୍ୱୟ।
ଏ
ହଁ,
ହଁ,
ଛାଡ଼ିରେ
ସତକୁ ସତ, ସତକୁ ସତ କୁମ୍ଭୀର କିରି।
ଛାଡ଼ିବିନି।
କାଲି ମୋ ପିଉସା କରୁଥିଲା, ଯମରାଜାଙ୍କ ଗୋଦଳ ଗଳକୁ ଏମିତି ଧଇଲା, କାଳେ ନଖ ମାଇଲା, ତୁ ମରାମରି କରିବୁନି।
ଧରା ପଡ଼ିଛି। କୁମ୍ଭୀର ଜାବୁଡ଼ିକି ଧରିଛି।
ଇଏ ପଦା ଆଘାତ କଲା
ଏ ବାବା,
ହନୁମାନ, ମଲା ସେ କୁମ୍ଭୀର ମଲା।
ଚିପଟାଙ୍ଗି ଗଲା କୁମ୍ଭୀର।
ହୁଁ,
ତା ଦିବ୍ୟ ଦେହରୁ ଗୋଟେ ଅପ୍ସରୀ ଭଳି ବାହାରିଲା ସୁନ୍ଦରୀ ରମଣୀ।
ଆଚ୍ଛା ଆଚ୍ଛା,
କୁମ୍ଭୀର।
ସିଏ ଜୁହାର ହେଲା, ତୁ କଣ ଜୁହାର ହଉଛୁ?
ହଁ
ସିଏ ହନୁମାନଙ୍କୁ ଜୁହାର ହେଲା।
ସେଇରି ମୁକ୍ତି ପାଇଲା ସିଏ।
ଏତେ ଦିନ ହେଲା ମୁଁ ସାପଗ୍ରସ୍ତ ହେଇକି ଥିଲି, ବ୍ରହ୍ମାଙ୍କୁ କୁମ୍ଭୀର ହେଇକି ଡରେଇଥିଲି, ଅଭିଶାପ ଦେଇଥିଲି, କହିଲେ ବିଷ୍ଣୁ ଭକ୍ତ ହାତରେ ମଲେ ତୁ ଉଦ୍ଧାର ହବୁ।
ହଁ ହଁ,
ମୁଁ ଜାଣିଲି ତମେ ଜଣେ ବିଷ୍ଣୁ ଭକ୍ତ।
ଉଦ୍ଧାର ହବୁ। ହଁ ହଁ,
ହଉ, ମୋର ପ୍ରଣାମ ନିଅନ୍ତୁ।
ହଉ, ହଁ
ଗୋଟେ କଥା ଗଲାବେଳେ କହିଦଉଛି, ଇଏ ଯୋଉ ବାବାଜୀ ବସିଛି ନା,
କି କଥା? ଏଇ ଯୋଉ
ହଁ,
ଏ ଟିକେ ସାବଧାନ ଥିବ,
ବାବାଜୀ କାହିଁକି
ଏ
ଏଇଟା ଗୋଟେ କପଟ ଯୋଗୀ।
କପଟ
ରେ
ପାଇ ପରିଚୟ ପାଇ ପରିଚୟ
ପରିଚୟ
ରୁଦ୍ର ରୂପ ହେଲା ଅଞ୍ଜନେୟ ପାଇ।
ପରିଚୟ।
କୁମ୍ଭୀର ଅପସରୀ କହୁଛି, କହିଲା ଏଟା ଗୋଟା କପଟ ଯୋଗୀ।
ହଁ ହଁ ଏ
ମନେ ପଡ଼ିଲା କ୍ଷମା ଆମ ଖନା ବଚନ।
ଖନା ବଚନ, ଖନା ବଚନ।
ଖନା କଣ କହିଲେ? ଗାଁ ଗାଁ ଚାଲେ ଲମ୍ପଟ ସନ୍ନ୍ୟାସୀ କପଟ
ହଁ
ଆହା, ଲମ୍ପଟ ସନ୍ନ୍ୟାସୀ କପଟ ଯୋଗୀ,
ଯୋଗୀ, ଲମ୍ପଟ ସନ୍ନ୍ୟାସୀ କପଟ ଯୋଗୀ,
ଲମ୍ପଟ ସନ୍ନ୍ୟାସୀ କପଟ ଯୋଗୀ,
ନାରୀ ପୁତ୍ରବତୀ ବୈଦ ରୋଗୀ,
ଆହା, ନାରୀ ପୁତ୍ରବତୀ ବୈର ରୋଗୀ,
ନାରୀ ପୁତ୍ରବତୀ ବୈଦ ରୋଗୀ,
ନାରୀ ପୁତ୍ରବତୀ ବୈର ରୋଗୀ,
ଲାଜୁଆ ବ୍ରାହ୍ମଣ କାସୁଆ ଚୋର,
ଲାଜୁଆ ବ୍ରାହ୍ମଣ କାସୁଆ ଚୋର,
ଇଏ ଛଙ୍କର ବୁଡ଼ଇ ଘର।
ଏ
ବୁଡ଼ି ଯାଉ ତାଙ୍କ ଘର, ବୁଡ଼ି ଯାଉ, ବୁଡ଼ି ଯାଉ ତାଙ୍କ ଘର।
ରହ, କଥାଟା ବୁଝି ହେଲାନି ସାର୍, ବୁଝି ହେଲାନି।
ଘର ବୁଡ଼ିବ, ଘର ବୁଡ଼ିବ। କାର କାର ଘର ବୁଡ଼ିବ
କାର କାର ଘର ବୁଡୁଛି ସାର୍?
ପଚାର।
ଏକ ଉଠ ଉଠ, ଛଅ କର, ଏ ଛଅ କର, ଜଲ୍ଦି ଜଲ୍ଦି ଆଗେଇ ନେ, ତୋରି ହାତରେ, ନହେଲେ ଝୁଲୁଥିବୁ ଏଇଠି।
ମତେ ଆଗତୁରା, ହଁ ଆଗୁଆ କହିଲେ ହଉ, ଆହୁରି ପଛ
ଆଉ ଗଲା ପରେ ଆଉ ନାହିଁ ରୁଟି, ଯାହା ଖାଇଥିଲୁ ସେଇଆକୁ ନେଇ ଘରକୁ ଯିବୁ।
ହଉ, ଆଉ ଥରେ ଆପଣ ଘରୁ ଚାଲିବା। ଆଉ ସେଠି ତ ଖାଇ
ଆମ ଘରେ କଣ ଅଛି କି? ଆମେ ତ ଦି ଜଣ ବୁଢା ବୁଢୀ, ବୁଢୀଟା ନା ଆମେ ବୁଢା ଦେଇ ଶୋଇଥିଲୁ ଆମେ।
ସେ ଖାଇବା ଭୁଲି ହଉନି ସାର୍।
ଓହୋ, ଫେର ସେଇ ଅଡୁଆ କାହିଁକି କାଢୁଛୁ? ସେ ଆମକୁ ଜାଣା ବାବା।
ହଉ, ଏଇଟା କରି 10 ପାଳି ମାରିନେବା ଆଉ କଣ।
ଲମ୍ପଟ ସନ୍ନ୍ୟାସୀ କଣ ବୁଝିଲୁ?
ସେ କଣ ଲମ୍ପଟ ସନ୍ନ୍ୟାସୀ ମାନେ ଭଣ୍ଡ ବାବାଜୀ।
ଲମ୍ପଟ ସନ୍ନ୍ୟାସୀ।
ଠରେଇଛି ଆଉ।
ମୁଁ ମୋ ସ୍ତ୍ରୀ, ହଁ ଭଣ୍ଡ, ସେ ଭଣ୍ଡ ବାବାଜୀ ମୋ ସ୍ତ୍ରୀ ଠକିଛି।
ଆରେ ଲମ୍ପଟ ମାନେ ନା ଭଣ୍ଡ? ନା ସବୁ ଜାଣା,
ସେ ଭଣ୍ଡ ବାବା ନୁହଁ।
ନା ଛାଡ଼ି ଯିବାନି।
ବହୁ ନାରୀ ସହିତ ସଙ୍ଗମ କରେ ଯିଏ, ଏଇ ଡେଙ୍ଗୁଆଟା ବାଁକେ ପାଠ ହବ, ଏଇ ଚଣ୍ଡୀକର ଅମାଇସା ରାତିରେ ଏକାଠି ଆସିବ, ଏଟା ହବ।
ହେ ହେ ହଁ,
ଇଏ ଲମ୍ପଟ ଶନି। ଆ ଦେଖୁନ, ଇଏ ବାବା ସବୁ ଏଇକ୍ଷଣିକା କ'ଣ ହଉଛନ୍ତି? ଇଏ ସୁର ବାବା, ଆଉ କୋଉ ବାବା କହିଦେଉନୁ?
ସେ ବାବା ପରା ମତେ। ହଁ, ସାରଥୀ ବାବା, ହରି ଓମ୍, ବାନା
ବାନା ବାବା,
ସୁର ବାବା, ଆଉ ଉପରକୁ ଯାଉନୁ, ଆଶାରାମ ବାପୁ, ଆଉ
ବାବା, ଶଙ୍କର ବାବା, ହେ ଆଶାରାମ ବାପୁ, ଧର୍ମଗୁରୁ
ରାମପାଲ, ରାମପାଲ,
ସେ ରାମପାଲ, ରାମ ରହିମ, ଆରେ ସବୁ
ରାମ ରହିମ। ହଁ,
ରେ ସେ ଭଗବାନ ମାମୁଁ,
ସେ ଭଗବାନ ପରା ବର୍ତ୍ତମାନ।
ଜେଲ ଖଟୁଛନ୍ତି ନା ଅଛନ୍ତି ନା?
ଆଉ ସେ ଭଗବାନ ନା ଆଉ।
ଲୋ ବାବା,
ଲମ୍ପଟ ସନ୍ନ୍ୟାସୀ, କପଟ ଯୋଗୀ, ମିଛରେ ଦାଢି ଜଟା ବସେଇକି, ଆରେ ତୋର
ହେ
ହଁ ହଁ,
ଦାଢି ଫାଢି ନାହିଁ କି?
ହେ ହଁ,
ଏଗୁଡ଼ା କଲୁନି। ଇଏ କପଟ ଯୋଗୀ, ଏଟା କପଟ ଯୋଗୀ।
ହେ ସେ କପଟିଆ, ଆରେ କପଟିଆ।
ହଁ, ଦାରୀ ପୁତ୍ରବତୀ ବୈଦ ରୋଗୀ।
ହୁଁ, ହଁ
ଦାରି ଦାରି,
ବେଶ୍ୟା ଯେ ଦେହ ବ୍ୟବସାୟ କରେ, ତା ସେ ଯଦି ପୁତ୍ରବତୀ ହେଲା, କନ୍ୟା ହେଲେ ତା ବେପାର ଚାଲିବ,
ହଁ, ଚାଲିବ
ହଁ,
ଉତ୍ତରାଧିକାର ସୂତ୍ରରେ ସେ ଚଲେଇବ।
ତା ବେପାର ଭଲ ଚାଲେ,
ଯଦି ପୁଅ ହେଲା
ତା ବେପାର ବଢିଲା।
ତା ବେପାର ବୁଲିଲା।
ମାରିଦେବା ଭଲ।
ହଉ, ତା ତ ଗୋଡ଼ ତଣ୍ଟି ପକେଇ ମାରିଦବ।
ବୈଦ ରୋଗୀ, ଡାକ୍ତର ଯଦି ନିଜେ ରୋଗୀ, କୋଉ ଭରସାରେ ରୋଗୀ ଯିବ ତା କତିକି ଭଲ ହେବା ପାଇଁ କହିବୁ?
ହଁ, ଏ ହେ,
ଆଚ୍ଛା ଆଚ୍ଛା,
ଆଉ ଲାଜୁଆ ବ୍ରାହ୍ମଣ, ବ୍ରାହ୍ମଣ ଯଦି ମୁହଁ ନ ଖୋଲିବ, 100 ଟଙ୍କା ମିଳେ 10 ଟଙ୍କା ଦେବେ, ଯଦି ଅଲେଖ ନନା କିଛି ନ କହିଲା, ଆଉ ସେତିକରେ ସନ୍ତୁଷ୍ଟ ହବ।
ହଁ ହଁ ହଁ, ଏ ହେ, ଆହା, ଏ ନା, ସେତେବେଳେ ଲାଜ କଟିଯିବ।
ଲାଜୁଆ ବ୍ରାହ୍ମଣ
କାଶୁଆ ଚୋର, ତା କାଶ ରୋଗ ଥିବ, ଚୋରି କରିବାକୁ ଯାଇଛି,
ହଁ ହଁ ହଁ,
ଧରା ପଡ଼ିବ,
ଅସଲ ବେଳେ
ଗଲା,
କଣ ହବ?
ଧରା ପଡ଼ିବ, ଧରା ପଡ଼ିଯିବ।
ଖାଲି ମରିଗଲା।
ମାରିଦେଲା
ଗୋଟେ ଗୋଟେ ତଳେ ପଡ଼ିବନି ଆଉ।
ଇଏ ଛଅଙ୍କର ବୁଡ଼ଇ ଘର, ଏଟା କପଟ ଯୋଗୀ।
ଘର।
ହେ
ଇଏ ହଉଛି ରାବଣର ମାମୁଁ କାଳନେମି,
ହଁ
ଏ
ପୁଣି ରାବଣ ଶ୍ୱଶୁର କାଳନେମି।
ହେ
ଆଉ ଯିଏ ମାମୁଁ ସେ ଶ୍ୱଶୁର କେମିତି ହେଲା?
ହେ, କେମିତି ହେଲା?
କେମିତି ହବ?
ଆରେ ମାମୁଁ ଆଉ ମା ଦକ୍ଷିଣେ ମାତୁଳ କନ୍ୟା, ଲଙ୍କାଟା ଦକ୍ଷିଣରେ ନୁହେଁ କି?
ହଁ ହଁ
ଆଉ ସେ ରାବଣ କାଳନେମିର ଝିଅ ଗୋଟେ ଇନ୍ଦୁମତୀ ଥିଲା,
ଆଚ୍ଛା,
ହଁ ହଁ, ବାସ୍, ହଁ
ତାକୁ ସେ ବାହା ହେଇଥିଲା। ତେଣୁ ଶ୍ୱଶୁର ପୁଣି ମାମୁଁ।
ମାମୁଁ,
ହଁ, ତାହେଲେ ଏଇଟା କପଟ ଯୋଗୀ ନା।
ହଁ,
ତାରି ପରିଚୟ ରୁଦ୍ର ରୂପ ହେଲା
ଆଞ୍ଜନେୟ
ହଁ ହଁ,
ଆଞ୍ଜନେୟ। ଇଏ ଧପଟେ କପଟ ଯୋଗୀ କି ବିନାଶୀ, ଧପଟେ କପଟ
କପଟେ କପଟ ଯୋଗୀ ବିନାଶୀ
ତର ତରେ ଗଲା ହିମାଳୟର।
ପାଇଁ।
ସେତିକି ଥାଉ, କାମ ଆଜିବା ସେତିକିରେ।
ହଁ, ସେତିକିରେ ଠରେଇଛି ଠରେଇଛି।
ଆଉ ମୁଁ ରଖି ସାରିଲା ପରେ ତୁ କହିବୁ ସେତିକି ତ।
ହୁଁ
ଚା ଟିକେ ଦଉନୁ,
ବିନାଶ କଲା,
ହଁ
ଚା ଦେ।
ପିଧା ମାରି କାଳନେମିର କାଳ ପୁରାଇଲା ତତକାଳ।
ହୁଁ, ତତ୍କାଳ ହିମାଳୟ।
ଚାଲିଲା କୁଆଡ଼େ ନା ତର ତରେ ଗଲା ହିମବାନ ହିମାଳୟ।
ହଁ,
ବାସ୍, ହଁ ହଁ
ତୁ କାହିଁକି କଣ ହେଇଛି କି? ଆଗକୁ ଗଲେ ବୁଝିବା ନେଇ କି?
ସିଆରାମ ସିଆରାମ।
ହଁ, ଦେଖିଲା ହିମାଳୟରେ ଯାଇକି ପହଞ୍ଚିଲା।
ହଁ ହଁ,
ହଁ,
ଆଉ ମୋର ଆଉ ଜଣେ ଗୁରୁ ଅଛନ୍ତି,
ହୁଁ, କିଏ ସେ?
ହେଇ
ସ୍ୱର୍ଗତ ପଣ୍ଡିତ ପଦ୍ମନାଭ ମିଶ୍ର,
ମିଶ୍ର।
ହେଇ, ହୁଁ,
ଭୁବନ ଶାସନ।
ହୁଁ ହୁଁ,
ମୋ ଭାଇ ବି ଯାଇଛି ସେଠି, ରାଗ ରସକୁଲିଆ।
ହଁ,
ରସକୁଲିଆ।
ହନୁମାନ ଅନୁମାନ କରିଲା, ହନୁମାନ
ହନୁମାନ
ହନୁମାନ ସାନୁମାନ ଖୋଜିଲା,
ହନୁମାନ ହନୁମାନ
ବନୁ ବନ ଖୋଜୁ ବନ ଭେଷଜରେ ମନୁ ଚିହ୍ନୁ ନ ଚିହ୍ନି ତୋଳେ ଗିରି ଜଗସେ ବିଘ୍ନମାନ ପଦେ ଚିନ୍ତି ଧାବମାନ ପବମାନ ସୁତ କଲା ଦକ୍ଷିଣ ଦିଗେ ଝଟତି ଯେ ବିଘ୍ନମାନ।
ଏଇ
ଗୋଟା ପଦ ଦେଖୁଛୁ ନା?
ଥାଉ ସେତିକି।
ହନୁମାନ ଅନୁମାନ କରିଲା, ସାନୁମାନ ଅନୁମାନ କରିଲା ନା ଧରିଲା?
ଧରିଲା
ଧରିବ କାହା କୋଉଠି ଅଛି କି?
ନା।
ଅନୁମାନ କରିଲା।
ଅନୁମାନ କଲା।
ହଁ,
ସାନୁମାନ ପର୍ବତ, ସାନୁ ଶୃଙ୍ଗ ଅଛି ଯାହାର ସାନୁମାନ,
ହଁ,
ଆଚ୍ଛା ଆଚ୍ଛା, ଖୋଜିଲା।
ସାନୁମାନ ସାନୁମାନ ଖୋଜିଲା, ସାନୁ ସବୁକୁ ଖୋଜିଲା।
ଆଜ୍ଞା,
ଖୋଜିଲା।
ହଁ, ମନୁ ମନ ଖୋଜୁ ବନ ଭେଷଜ,
ହଁ
ହଁ ହଁ
ହଁ,
ଚିହ୍ନୁ ନ ଚିହ୍ନୁ ତୋଳେ ଗିରିବ୍ରଜ,
ହଁ,
ବିଘ୍ନମାନ ପଦେ ଚିନ୍ତି।
ଚିନ୍ତି।
ରାସ୍ତାରେ ଗଲାବେଳେ ବିପଦ ହବ କି?
ହବ କି?
ହଁ ହଁ,
ତ ଧାବମାନ ପବମାନ ସୁନୁ କଲା ଦକ୍ଷିଣ ଦିଗେ ଝଟ। ଆଉ
ଦକ୍ଷିଣ ଦିଗକୁ
ଝଟତି ଝଟତି।
ରୁହ ରୁହ, ଭଞ୍ଜ କହିଲେ,
ଝଟତି।
ହଁ,
ଏଇ ତମେ ଯେ ସବୁ କବି ହେଇଯିବ, ମୁଁ ଯିବି କୁଆଡ଼େ?
ହଁ
ମୁଁ ପଦ କହୁଛି ଶୁଣ ନା।
ମଞ୍ଜୁ ଆସିଲେ।
ହଁ, ଭଞ୍ଜ କହିଲେ।
ଆଜ୍ଞା। ହୁଁ,
ଆରେ ପଞ୍ଚମ ବରାଡ଼ି ଗୋଟେ ଦେ।
ହେ, ପଞ୍ଚମ ବରାଡ଼ି ହେଲା।
ଭଞ୍ଜଙ୍କ ପଦ ଆରମ୍ଭ ହେଲା, ଚାରିଟା ପାଞ୍ଚଟା ପଦ ବୋଲିଦେଲା, କାମ ସରିଲା।
ବାସ୍, କାମ ଶେଷ।
ହଁ, ସେଥି ହେଇଯିବ।
ହଁ।
ଆରେ ବର୍ଣ୍ଣନ ଭାନୁ ହୋଇଳ ପ୍ରଭାରେ ଉତ୍ତରାୟଣ ଦକ୍ଷିଣାୟନ ବିଚାରେ। ଏଟା ବୋଲ ସେ ଜଣେ ମଣିଷ ବୋଲିକି ବୋଲ ହେଲା ବୋଲୁ ତ ଅସୁବିଧା ଅଛି। ବଡ଼ ଯୋଦ୍ଧା ଅଯୋଧ୍ୟାର ଉପରେ ଧମର ଧମୁ ଭରତ ଭମେନି ସାରେ। ଧମୁ ଭରତ ଭମେନି ସାରେ। ଆରେ ବାଟୁଳି ରେ ବାଟୁଳି ରେ ବିଧାତକୁ ଖସି ଅଳ୍ପ ମୂର୍ଛା ବସୁଧା ଭୃତ ମୂର୍ଧାରେ ଧାରଣ ଉଠି ସତ୍ୱରେ ରାତ୍ରି କେତେ ଅଛି କଲା ଉତ୍ସାହେ, ରାତ୍ରି କେତେ ଅଛି। ହନୁମାନ ଭଞ୍ଜ କହିଦେଇছে, ବିଧାରେ ସେ ସାନୁମାନ ଭଗନ ଶତ ଯୋଜନ ପାଦ ପ୍ରହାରେ ତାହାଙ୍କୁ ମାରି।
ହଁ। ହେଇ।
ଆଜ୍ଞା, ବ୍ରହ୍ମା କେଳିନଗ ଦ୍ରୁହିଣ ପର୍ବତ ବୋଲି ତା ନାଁ ହେଇଛି।
ହଁ।
ପୁରାଣ ଲେଖୁଛି ଗନ୍ଧମାର୍ଦ୍ଦନ,
ଆଚ୍ଛା, ଗନ୍ଧମାର୍ଦ୍ଦନ।
ଗନ୍ଧମାର୍ଦ୍ଦନ।
ଗନ୍ଧ ମାର।
କିନ୍ତୁ ରାମାୟଣରେ କହୁଛନ୍ତି ବାଲ୍ମୀକି ସିଏ ହଉଛି ଦ୍ରୁହିଣ ପର୍ବତ।
ଦ୍ରୁହିଣ ପର୍ବତ।
ଆଜ୍ଞା, ଦ୍ରୋହିଣ ବିରଞ୍ଚି ବ୍ରହ୍ମା, ଦ୍ରୋହିଣ ବି ବ୍ରହ୍ମା, ବ୍ରହ୍ମାଙ୍କର କେଳି ନଗ ସେଟା।
ହଁ। ହଉ।
ବାସ୍ ବାସ୍।
ସେଠି ଗୋଟେ ଅମର ମହୌଷଧି ଅଛି, ତା ନାଁ ପୁରାଣ ହେଇଛି ବିଶଲ୍ୟକରଣ।
ବିଶଲ୍ୟକରଣୀ, ବିଶଲ୍ୟକରଣୀ।
ହଁ,
ମଲା ଲୋକକୁ ସିଏ ବଞ୍ଚେଇ ଦବ।
ହଁ।
ହଁ
ତାକୁ ଆଣିବାକୁ ଯାଇଛି ହନୁମାନ।
ହନୁମାନ।
ହଁ,
ଦେଖିଲା କିଏ ସେ ଚିହ୍ନିତ ନାହିଁ, କେମିତି ଜାଣିବ?
ହଁ।
ନା ନା,
ଖୋଜିଲା
ଖୋଜିଲା।
ଖୋଜିଲା।
ଏଠି ସେଠି, ସାନମାନ ସାନମାନ ଖୋଜିଲା, ଦେଖିଲା।
ହଁ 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 ହଁ, ଦେଖିଲା କଣ?
କଣ ଦେଖିଲା ରାତିଟାର? ରାତିଟା କଣ ଜାଣିଛ ନା?
ହଁ
କେମିତି?
ଶୁକ୍ଳପକ୍ଷ ଅଷ୍ଟମୀର ରାତ୍ରି,
ଆଚ୍ଛା।
ହଁ ହଁ ହଁ
ଆଗକୁ ଆସୁଛି କୁଆଁର ପୂର୍ଣ୍ଣିମା।
ହୁଁ।
ହଁ
ସେଦିନ ଅଷ୍ଟମୀ ରାତ୍ରି,
ହଁ
ଆଚ୍ଛା।
ଅଧା ରାତିରେ ଜହ୍ନ ବୁଡ଼ିଯିବ।
ହଁ,
ହନୁମାନ ଖୋଜୁଛି ବିଶଲ୍ୟକରଣୀ।
ଖୋଜୁଛି, ଆଉ ଅନ୍ଧାର କଣ ଦେଖିବ?
ଖୋଜୁଛି। ହଁ, ନା।
ନାଇଁ ନାଇଁ ନାଇଁ, ଏ ଔଷଧି ବୃକ୍ଷ ମାନେ
ଆଉ
ହଁ,
ରାତିରେ ଗୋଟେ ଆତ୍ମଭାସ ପ୍ରକାଶ କରନ୍ତି, ତାଙ୍କ ଦେହରୁ ଗୋଟେ ଉଜ୍ଜଳ ତେଜ ବାହାରେ। ଆଉ ମୁଁ କଣ ଦେଖିଥିବି?
ହଉ।
ନା।
ମତେ କହିଲା ନା ସିଏ। ଆଉ କିଏ କହିଲା?
କିଏ କହିଲେ?
କିଏ ସେ?
କାଳିଦାସ କହିଲେ।
କାଳିଦାସ।
କୋଉଠି କହିଲେ?
କାଳିଦାସ କହିଲେ।
ହଁ ହଁ।
କୁମାର ସମ୍ଭବ।
ହଁ,
ହୁଁ, ଏଇଟା
ହୁଁ।
ଏଇ ଦେଖ କୋଉଠି ଆସ।
ପ୍ରମାଣ ଅଛି ନା,
ହଁ
କେମିତି ଉଜ୍ଜଳ ବାହାରୁଛି।
ଆସୁ କୁମାର
କେମିତି ଉଜ୍ଜଳ ତେଜ ବାହାରେ।
ହଁ ହଁ,
ଆଉ ଯେ ଦିଟା ପ୍ରମାଣ, ଗୋଟେ ଶାସ୍ତ୍ର ପ୍ରମାଣ, ନହେଲେ କାବ୍ୟ ପ୍ରମାଣ।
ପ୍ରମାଣ।
ଏଟା କଥା ଆଉ କଣ?
ହଁ।
ହଁ
କାବ୍ୟ ପ୍ରମାଣ ବୁଝିବା। କାଳିଦାସ କଣ କହିଲେ?
ହଁ
ସେ ବସିଛନ୍ତି ମହାଯୋଗୀ ହର, ତାରକାସୁର ପ୍ରବଳ ହବାରୁ ସିଆଡ଼େ ଆସିଛି କନ୍ଦର୍ପ ତାକୁ ମାରିବା ପାଇଁ।
ହୁଁ,
ମାରିବା ପାଇଁ।
ଏଡ଼େ ମା ଅମ୍ବିକା ପାଦ ତଳେ ବସିଛନ୍ତି।
ହଁ।
ନାଇଁ, ଯେତେବେଳେ ସେ ତ ଯୋଗୀ,
ହଁ
ହୁଁ
ଯେତେବେଳେ ପାଞ୍ଚଟା ସବୁଆଡ଼େ ପାଞ୍ଚଟା ଲାଗେନି, ଦରିଦ୍ର ଏକ ବାଣସ ଆଉ ବାଣସ ଧରିନା ଭୋଗିତ୍ର ବିଦ୍ୟାର୍ଥିନା ଚତୁର ଯୋଗୀ ପଞ୍ଚମ, କାହାକୁ କାହାକୁ ଲାଗେ।
ହୁଁ। ପାଞ୍ଚଟା ସ୍ୱର।
ପାଞ୍ଚଟା ଯାକ ମାରିଦେଲା ଶିବଙ୍କୁ।
ହଁ।
ତ ପାଞ୍ଚଟା ଯାକ ମାରିଦେଇ ତାପରେ କଣ ହେଲା?
ହଁ, ପାଞ୍ଚଟା ସ୍ୱର।
କଣ ହେଲା? ହଁ,
କିଛି ହେଲା କି?
ହଁ,
ହେଲାନି।
କେମିତି ହେଲାନି ସେଟା ବୁଝିବା ନା ଆଉ।
କିଛି ହେଲାନି। ମତେ ଗୋଟେ ସ୍ୱର ମାରି ଦେଇଥିଲା ସେଦିନ।
କିଏ ମାରିଥିଲା?
ସେଇ
ଫେର କହିବ
କନ୍ଦର୍ପ।
କନ୍ଦର୍ପ ମାରି ଦେଇଥିଲା ଗୋଟେ ସ୍ୱର।
ଆରେ, କନ୍ଦର୍ପ ମାରିଲା ସ୍ୱର।
ହଁ, ମାରିଦେଲା ସ୍ୱର, ମୋର କିଛି ହେଲାନି, କିନ୍ତୁ ଫୁଲା ରହିଲା।
କିଛି ହେଲାନି।
କିଛି ହେଲାନି, ଫୁଲିକି ରହିଲା 8 ଦିନ ଖଣ୍ଡେ।
ଫୁଲିଲା। ଫୁଲିଲା।
ଫୁଲିକିରି କହୁନୁ, ଫୁଲିକିରି ରହିଲା କଣ?
କିରେ, ସେ ସର ମାରିକି ଫୁଲିଲା ନା?
ଥରେ ଗୋଟେ ବଡରା ଗଛ ମୂଳରେ ବସିଥିଲି ନା।
ଆଚ୍ଛା।
ରେ ରେ ରେ, କି ଗଛ?
କାହିଁକି ସେଠି ବସିଥିଲ?
ସେଠି ବସିଥିଲି, ସେ ଛେଳି ହଜିଯାଇଥିଲା।
ସେଟା ତାଳ ଗଛ।
ତାଳ ଗଛ, ମାନେ ଛୋଟ ତାଳ ଗଛ ମୂଳରେ ବସିଛି।
ହଁ, ସେଇଠୁ ଉଡ଼ି ଆସିଲା, ଗୋଟେ ଫୁଟିଦେଲା ମୋର।
ଏ ଧର୍ମଶାଳାଟା ଭୂମି।
ସେ ସର ମାରିଦେଲା ସେ କନ୍ଦର୍ପ।
କିଏ କିଏ
ରେ, ସିଏ କନ୍ଦର୍ପ ନୁହଁ।
ଏଡି କନ୍ଦର୍ପ ଆସିଲା, ବିନ୍ଧିଦେଲା ଏଇଠି। ଆଉ
ଏଟା ଗଲୁନି କି?
ଆଜ୍ଞା ସାର୍।
ସାର୍।
ହଁ, ଭୂଇଁରୋଳ।
ଭୂଇଁରୋଳ।
ଓହୋ, ଭୂଇଁରୋଳ।
ହଁ
ନା, ସେ କନ୍ଦର୍ପ ଶର ମାଇଲା ପରା ମତେ।
ନା,
ତା ସରଟା କୋଉଠି ଅଛି?
ଆଉ କହୁନୁ,
ଏ କନ୍ଦର୍ପ କାହାକୁ କାହାକୁ ଶର ମାରେ ଜାଣିଛୁ?
ହଁ ହଁ, କାହାକୁ କାହାକୁ କେତେ କେତେ ହିସାବରେ ମାରନ୍ତି କନ୍ଦର୍ପ।
ଏଟା କହିଦେଲି।
ହଁ ହଁ,
ଦରିଦ୍ର ଏକବାଣଶ୍ଚ, ଗରିବ ଲୋକ, ଆଉ ଏ ଟଙ୍କାକିଆ ଚାଉଳ ଇଆଡ଼ୁ ସିଆଡ଼ୁ ଖାଇକିରି ସେତେ ତ ଶକ୍ତି ନାହିଁ, ଗୋଟିଏ ବାଣ ତା କାମ ଶେଷ।
ହଉ,
ହଉ,
ଆଚ୍ଛା ଆଚ୍ଛା, ହଉ।
ଦ୍ୱୟ ବାଣଶ୍ଚ ଧନୀ ନା, ଧନୀ କି ଦିଟା ବାଣ,
ଏ
ଧନୀକି ଦିଟା ବାଣ,
ଭୋଗୀ ତ୍ରୟ, ଭୋଗୀ କି ତିନିଟା।
ହଁ, ତିନିଟା।
ତିନିଟା,
ହଁ, ବିଦ୍ୟାର୍ଥୀ ନା ଚତୁର,
ହଁ ହୁଁ
ଚତୁର।
ପାଠପଢ଼ା ଲୋକ ଟିକେ କନସେନ୍ଟ୍ରେସନ ତାର ଅଧିକା ଥାଏ,
ହଁ ହଁ,
ହଁ।
ତଥାପି ତାକୁ ଚାରିଟା ମାରିଦେଲେ ସେ ହଲଚଲ ହେଇଯାଏ ନା।
ଆଉ ପାଞ୍ଚଟା ବାଣ କାହାକୁ?
ଏ କାହାର ପାଞ୍ଚଟା ବାଣ?
ଆଉ ଇଏ ଯୋଗୀ ପଞ୍ଚମ
ସନ୍ନ୍ୟାସୀ। ହଁ, ସନ୍ନ୍ୟାସୀ ମାନଙ୍କୁ।
ହେ ହଁ
ଇୟାକୁ ମାରିବ, ଇୟାକୁ ମାରିଦିଏ।
ହଁ, କାଠମାଳ ପକେଇକି।
ଇଏ ତିଲକ ଚିନ୍ତା ହେଲାନି।
ହେଲା କଣ ନା, ହରସ୍ତୁ କିଞ୍ଚିତ ପରିଲୁପ୍ତ ଧୈର୍ଯ୍ୟಂ ଚନ୍ଦ୍ରୋଦୟାଲମ୍ବ ବିବାମ୍ବୁରାସେ ଉମାମୁଖେ ବିମ୍ବ ଫଳାଧରସ୍ତେ ବ୍ୟାପାରୟାମାସ ବିଲୋଚନାନି।
ହୁଁ ହଁ,
ଗୋଟେ ଗୋଟେ କର।
ଏ ଗୋଟିଏ ଗୋଟିଏ।
ହରସ୍ତୁ କିଞ୍ଚିତ ପରିଲୁପ୍ତ ଧୈର୍ଯ୍ୟ, ଅଳ୍ପ ଧୈର୍ଯ୍ୟ ହଟିଲା ତାଙ୍କର।
ହଁ
ଆଜ୍ଞା
ଆଉ ସିଏ ବହୁତ କଥା ତା ଭିତରେ ଅଛି,
ହଁ
ହଁ
ହଁ,
ସାମାନ୍ୟ ଟିକେ ମତି ବିଚଳିତ ହେଲା।
ହୁଁ
ହଁ, ହଉ,
ହଁ,
ହଁ ହଁ
ଔଷଧ।
ଶିବଙ୍କର।
ଆଉ ତାଙ୍କର ଯେତେବେଳେ ଅଧିକ ହେଲା କଣ ହେଲା ନା, ତାପରେ ଶ୍ଲୋକ ଅଛି, ତପ ପରାମର୍ଶ ବିବୃଦ୍ଧ ମନ୍ୟ ଭୂରଙ୍ଗ ମୁସ୍ପେକ୍ଷ ମୁଖସ୍ୟ ତସ୍ୟ
ହଁ
ଆହା,
ପୁରଣୁଦର୍ଶୀ ସହସା ତୃତୀୟା ଦକ୍ଷିଣ କୁଶାଳର୍କିଣ ନିଷ୍ପପାତ। ଏଇଟା ତୃତୀୟ ନେତ୍ର ଖୋଲିଲା, ସେ ନିଆଁ ଗୁଡ଼ାକ ବାହାରିଲା, କନକଟା ଭସ୍ମ ହେଇଗଲା।
ହଁ,
ଏ
ହଁ, କନ୍ଦର୍ପ ଭସ୍ମୀଭୂତ
ଏ
କଥା କହିବା କଥା, ଇଏ ଯୋଉ କାଳିଦାସ,
ହେଲା।
ହଁ ହଁ,
ଇଏ ଲାଗିବ ପୁଣି ବାଟୁଳି ଏ ବିଘାତକୁ ଖସି ଅଳ୍ପ ମୂର୍ଚ୍ଛା କଣରେ, ମୂର୍ଚ୍ଛା ତ ମୂର୍ଚ୍ଛା,
ହଁ,
ଏ
ଗୋଟେ କନସସ୍, ଗୋଟେ ଅନକନସସ୍, ଆଉ ଗୋଟେ ମଝିରେ ସବ୍ କନସସ୍।
ସବକନସିୟସ
ଏ ଅଳ୍ପ ମୂର୍ଚ୍ଛା ତ ମୂର୍ଚ୍ଛା।
ଅଳ୍ପ ମୂର୍ଚ୍ଛା ମାନେ ମୁଣ୍ଡ ମୁଣ୍ଡ ଖୋଲିଯିବ, ଫେର ଆପେ ଉଠିଯିବ।
ହଁ, ମାନେ ମୂର୍ଚ୍ଛା ତ ମୂର୍ଚ୍ଛା,
ବେଚେତ।
ତ ହନୁମାନ ସେଠି ଦେଖୁଛି, ସେଇ କୁମାର ସମ୍ଭବରେ ଲେଖିଛନ୍ତି,
ପୁଣି ଅଳ୍ପ। ଏ
ହଁ, ଏଇ
ସେଇ ପଞ୍ଚମ ସର୍ଗରେ ତାଙ୍କ ହଂସମାଳା ସରଧି ଗଙ୍ଗା ମହୌଷଧି ରକ୍ତ ନିବାତ୍ମଭାସ ଧୀରୋପଦେଶା ମୁପଦେଶ କାଳେ ପ୍ରପେଦିରେ ପ୍ରାକ୍ତନ ଜନ୍ମ ବିଦ୍ୟା। ପାର୍ବତୀ ଜନ୍ମ ହେଲେ ହିମବାନ ଗୃହରେ।
ହୁଁ
ହୁଁ,
ସତୀ ଯୋଉ ମଙ୍ଗଳରେ ଯାଇଥିଲା ଦେହ ସତୀ, ସତୀ ଯୋଗ ବିସ୍ତୃତ
ଆହା
ସତୀ ସତୀ।
ଦେହା।
ହୁଁ,
ସତୀ
ପାଠ ପଢେଇଲେ ତାଙ୍କ ଗୁରୁ କିଏ ନା ତାଙ୍କ ବାପା।
ବାପା।
ଆଜିକାଲି କୋଉ ବାପା ପଢଉଛି କହିଲେ?
ହଁ ହଁ,
ସମସ୍ତେ ଟ୍ୟୁସନ ଛାଡ଼ିଦେଲେଣି।
ହଁ, ଟ୍ୟୁସନ ମାଷ୍ଟର
ତାଙ୍କ ବାପା ହିମବାନ ତାଙ୍କୁ ପଢେଇଲେ ଯେ ସେ ପାଠଟା ଆପେ ଆପେ ହେଇଗଲା, ଏਥੇ ନାଁକୁ ଖାଲି।
ନା,
ହେଇରେ।
କେମିତି ନା କିଛି ପ୍ରାକୃତିକ ନିୟମ ଅଛି।
କେମିତି ହେଲା? ଆହା
ହଁ
ତାଙ୍କ ହଂସମାଳା ଶରଦୀବ ଗଙ୍ଗା, ଶରତ କାଳରେ ଶରଦୀବ ଗଙ୍ଗା ହଂସମାଳା।
ହଁ ହଁ
ହଂସମାଳା।
ହଁ,
ହଂସମାଳା ମାନେ ଆପେ ଆପେ ଜାଣନ୍ତି, ଶରତ ଋତୁ ଆସିଲେ ଚାଲି ଆସନ୍ତି, ତାଙ୍କୁ କେହି କହିଦିଏନି, କ୍ୟାଲେଣ୍ଡର ନଥାଏ ତାଙ୍କ ପାଖରେ।
ଆହା
ହଁ ହଁ ହଁ,
ନା ନା,
ମହୌଷଧି ନକ୍ତ ନିବାତ୍ମଭାସ, ମହୌଷଧି ଗୁଡ଼ିକ ନକ୍ତମ ରାତ୍ରିରେ ଆତ୍ମଭାସ ପ୍ରକଟ କରନ୍ତି।
ଆହା, ହଁ, ବା,
ନିଜର,
ଏ କଥାଟା କହିବା ପାଇଁ ମୁଁ ଯାଇଥିଲି।
ହଉ,
ହଁ, ନିଜର ପ୍ରକାଶ କରନ୍ତି।
ନାଇଁ, ହନୁମାନ ଦେଖିଲା କିଏ ନେଳିଆ ଆଲୋକ, କିଏ ହଳଦିଆ ଆଲୋକ, ଆଉ କିଏ ଲାଲ ଆଲୋକ ଦଉଛି ନା,
ହଁ
ବେଶ।
ହଁ ହଁ,
ତ କାହାକୁ ନବ? ସବୁ ଆଲୋକ ହଉଛି।
ହୁଁ,
ଯେଉଁ ଶୃଙ୍ଗରେ ସବୁ ଆଲୋକର କିଛି କିଛି ଥିଲା, ସେ ବିଧାରେ ସେ ସାନମାନ ଭଗନ ଶତ ଯୋଜନ କଲା।
ହଁ ହଁ ହଁ,
ସେ ବିଧା ମାରିଲା, ଭାଙ୍ଗିଦେଲା,
ବିଧାଘାତ କଲା।
ବିଧାଘାତ କଲା।
ମୁଣ୍ଡରେ ଲଦିକିରି ଆସୁଛି।
ହଉ,
ହୁଁ,
ଆଉ ଏଇଠି କବିଙ୍କ ଦୃଷ୍ଟି ପଡ଼ିଛି,
ହଁ, ଏଇଠି ପଳେଇ।
ବେଶ।
ବର୍ଣ୍ଣନ ଭାନୁ ହୋଇଣ,
ହଇଣ
ହଁ
ବର୍ଣ୍ଣନାରେ ହନୁମାନ ସୂର୍ଯ୍ୟ ହେଲେ।
ସୂର୍ଯ୍ୟ।
ସତର ସୂର୍ଯ୍ୟ ନୁହେଁ, ବର୍ଣ୍ଣନାରେ ହେଲେ।
ହଁ
ବର୍ଣ୍ଣନା
ଆଚ୍ଛା
କାହିଁକି?
କାହିଁକି?
ପ୍ରଭାରେ ଉତ୍ତରାୟଣ ତେଜି ଦକ୍ଷିଣାୟନ ବିଚାରେ ଭୂଗୋଳ ଅଛି ତା ଭିତରେ। ତାପରେ ଏ ଭଞ୍ଜର ଗୋଟେ ଗୋଟେ ପଦରେ ଛାଡ଼ିଲେ ତମେ ତ ମଞ୍ଜ ଉପୁଡ଼ିଯିବ ତୁମର।
ହଁ ହଁ,
ମାମୁଁ ରେ, ସୂର୍ଯ୍ୟର ପୁଣି ଦକ୍ଷିଣାୟନ ଆଉ ଉତ୍ତରାୟଣ।
ଓହୋ ବା,
ହଁ, ବିଷୁବରେଖା, କର୍କଟ କ୍ରାନ୍ତି, ମକର କ୍ରାନ୍ତି।
ହେଇରେ,
ଓହୋ,
ମକର ସଂକ୍ରାନ୍ତି ମାଘ ମାସ ଆରମ୍ଭକୁ ସୂର୍ଯ୍ୟ ଆସିଲେ ଏଇଟା ହେଲା ଉତ୍ତରାୟଣ।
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 ପୁଣି ଶ୍ରାବଣ ସଂକ୍ରାନ୍ତି ପର୍ଯ୍ୟନ୍ତ
ହଉ,
ଓହୋ, ଦକ୍ଷିଣାୟନ।
6 ମାସ। ଶ୍ରାବଣ ସଂକ୍ରାନ୍ତି ମାନେ କର୍କଟ ସଂକ୍ରାନ୍ତି, ସେଠୁ ପୁଣି ମକର କ୍ରାନ୍ତି କତିକି ଯିବେ ନା
ହଁ ହଁ,
ଦକ୍ଷିଣାୟନ,
ଏ 6 ମାସ ହେଇଗଲା।
ଏ 6 ମାସ
ଉତ୍ତରକୁ ଗଲେ ଉତ୍ତରାୟଣ, ଦକ୍ଷିଣକୁ ଗଲେ ଦକ୍ଷିଣ।
ଦକ୍ଷିଣାୟନ
ଦକ୍ଷିଣାୟନ, ଏ ତ କଥା।
ଇଏ ତ ଲଙ୍କା ଆଡୁ ଆସିଥିଲା ହନୁମାନ ଦକ୍ଷିଣ ଦିଗରେ, ସେମାନେ ରହିଲା ଉତ୍ତରେ।
ବାସ୍, ହଁ ହଁ, ହଁ।
ଉତ୍ତରରେ।
ତ ଦକ୍ଷିଣରୁ ଉତ୍ତରକୁ ଆସିଲା ବେଳେ ଉତ୍ତରାୟଣ ହେଇଥିଲା।
ଆଜ୍ଞା।
କବି କହିଲେ, ବର୍ଣ୍ଣନ ଭାନୁ ହୋଇନ ପ୍ରଭାରେ ଉତ୍ତରାୟଣ ତେଜି ଦକ୍ଷିଣାୟନ ବିଚାରେ।
ଏ। ଏ।
ବର୍ତ୍ତମାନ ଉତ୍ତରରୁ ଦକ୍ଷିଣକୁ ଯିବ,
ହଁ, ବର୍ତ୍ତମାନ ଉତ୍ତର।
ଦକ୍ଷିଣ
ଦକ୍ଷିଣାୟନ ହେଲା।
ହଁ।
ହଁ, ହନୁମାନ ଯାଉଛନ୍ତି।
ବାସ୍, ସେଟା ହେଲା କଣ?
ବାସ୍।
କଣ ହେଲା?
ବଡ ଯୋଦ୍ଧା ଅଯୋଧ୍ୟାର,
ହଁ, ବଡ ଯୁଦ୍ଧ କିଏ?
ଅଯୋଧ୍ୟାର ବଡ ଯୋଦ୍ଧା କିଏ?
ଭରତ।
କିଏ ସେ?
ଭରତ।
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 ଭରତ ବା।
ଭ୍ରମଣ କରୁଛି, ଭ୍ରମେ ନିଶାର,
ନିଶା।
ହଁ ହଁ।
ରାତିରେ ଭ୍ରମଣ କରୁଛି।
ଭ୍ରମଣ କରୁଛି,
ହଁ।
ତାର ରାତିରେ ଭ୍ରମଣ କାହିଁ କରୁଛି?
ବୁଲୁଛି।
ସେ କାହିଁ କରୁଛି?
ଗୁପ୍ତଚର ବୃତ୍ତି କରୁଛି ନା କଣ?
ଯୋଗାଳି ନା କଣ?
ହଁ।
ସ୍ୱପ୍ନ ଦେଖିଛି, ଆଉ ମାତ୍ର 22 ଦିନ ରହିଲା, ରାମ ଯଦି ନ ଫେରନ୍ତି, ମୁଁ
ଓହୋ। ଆଚ୍ଛା।
ହଁ ହଁ,
ତ କହିଦେଇଛି ନା, ଚିତ୍ରକୂଟରେ କହିଦେଇଛି, ଯେତେବେଳେ
ଆଚ୍ଛା।
କହିଦେଇଛି।
ନ ଫେରିଲେ ମୋତେ ପାଦୁକା ଦେଲେ, ଆଉ ଯୋଉଦିନ 14 ବର୍ଷ ପୂରିବ ଆପଣ ନ ଆସିଲେ ମୁଁ ଆତ୍ମଦାହ କରିବି, ଅନର୍ଗଳ ଦେହ ତ୍ୟାଗ କରିବି।
ହୁଁ। ହଁ, ବେଶ।
ବାସ୍।
ସେଇଥିଲାଗି କହିଲେ ଏଇଟା ଅଷ୍ଟମୀ ରାତ୍ରି, ହେତୁ ପୁନେଇ ରହିଲା ଆଉ 7 ଦିନ, ତାପରେ ଅମାବାସ୍ୟା 15 ଦିନ, 15 7 22,
ହଁ। ଏ।
22।
22।
ଅମାବାସ୍ୟା ଦୀପାବଳିରେ ରାମ ଫେରିବେ, ଦୀପମାଳାରେ ସଜାଯିବ ଅଯୋଧ୍ୟା।
ବେଶ।
ଆମେ ପାଳୁଛନ୍ତି ଦୀପାବଳି ଉତ୍ସବ।
ଏଇ ଦୀପାବଳି ଉତ୍ସବ ଚାଲିଲା।
ଭ୍ରମୁ ଭରତ ଭ୍ରମେ ନିଶାର, ସେ ବାଟୁଳି, ଭରତର ଅସ୍ତ୍ର ହେଲା ଗୋଟା
ବାଟୁଳି।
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 ହୁଁ।
କିଏ ଗୋଟେ ସାଏଁ ସାଏଁ ହେଇକି ଯାଇଛି, ମୁଣ୍ଡ ଉପରେ ଗୋଟେ ମୁକୁଟ ଭଳିଆ କଣ ରଖିଛି,
ଚାଲିଲା। ଏଇ।
ହଁ, ଭରତ।
ବାଟୁଳି ମାରିଲା। ମାରିଲା ପରେ ବିଘାତକୁ ବିଶେଷ ଭାବେ ଘାତ ହେବାରୁ ହନୁମାନ ଖସି ଅଳ୍ପ
ହଁ, ବିଘାତକୁ ମୂର୍ଚ୍ଛା ଗଲା।
ଗଲା।
ପଡ଼ିଲା, ଅଳ୍ପ ମୂର୍ଚ୍ଛା, ଅଳ୍ପ ମୂର୍ଚ୍ଛା କହୁଥିଲି, ସାମାନ୍ୟ ଟିକେ ମୁଣ୍ଡ ବୁଲେଇଦେଲା,
ହୁଁ।
ହଁ।
ପାହାଡ଼ଟା ସେଠି ପଡ଼ିଲା ଯୋଉଟା ଭାଙ୍ଗିକି ଆଣିଥିଲା ତାକୁ ଗନ୍ଧମାର୍ଦନ କହୁଛ,
ପର୍ବତ।
ଓ।
ପଡ଼ିଲା ଅଯୋଧ୍ୟାରେ ନନ୍ଦୀଗ୍ରାମରେ।
ହଁ।
ହଁ, ହନୁମାନ।
ଅଳ୍ପ ମୂର୍ଚ୍ଛା ହେଲା ହନୁମାନ, ଏଇଠି ରହିଲା ଇଏ ପାହାଡ଼।
ହୁଁ
ଯଦି ସମୟ ହେବ ପାହାଡ଼କୁ ଉଠେଇବା, ଦିନ ଦିନ କରିଦେବା, ନହେଲେ ମଝିରେ କରିଦେବା।
ହୁଁ। ହଁ, ପାହାଡ଼ ରହିଛି
ହଁ, ପାହାଡ଼ ପଡ଼ିଲା ତାହେଲେ।
ହଁ, ବିଘାତକୁ ଖସି ଅଳ୍ପ ମୂର୍ଚ୍ଛା
ନନ୍ଦୀଗ୍ରାମରେ। ନନ୍ଦୀଗ୍ରାମ।
ହଁ, ହନୁମାନ।
ଟିକେ
ହଁ,
ସେ ଗାଇବ।
ଛାଡ଼ିଦେବ।
ନନ୍ଦୀଗ୍ରାମରେ ରହିଛି ପାହାଡ଼।
ଆଚ୍ଛା ଆଚ୍ଛା, କଣ ନନ୍ଦୀଗ୍ରାମରେ ଭରତ, ସେଠି ଗନ୍ଧମାର୍ଦନ ସେଠି ପଳେଇଲା।
ଆଚ୍ଛା, ଠିକ ଅଛି। ବାଏ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।